ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ତତ୍କ୍ଷଣାତ୍ ବନ୍ଦ କରିବାକୁ ଭଲ ଉପାୟଟି କ'ଣ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ଶତାଧିକ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଆମ ପାଖକୁ ପଠାଇଛନ୍ତି। 61% ଦର୍ଶକଙ୍କ ମତ ହେଲା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ାକୁ ତତ୍କ୍ଷଣାତ୍ ବନ୍ଦ କରିବାକୁ ଦୁହିଁଙ୍କ ମଧ୍ୟରୁ ଜଣେ ଚୁପ୍ ରହିବା ଉଚିତ। ସେହିପରି 32% ଦର୍ଶକଙ୍କ ମତ ହେଲା, କେହି ଜଣେ ସେ ଜାଗା ଛାଡ଼ିଦେବା ଉଚିତ। ମାତ୍ର 7% ଦର୍ଶକ ମତ ଦେଇଛନ୍ତି, ସମସ୍ୟାର ସମାଧାନ ପାଇଁ କୌଣସି ଅନ୍ତରଙ୍ଗ ବନ୍ଧୁଙ୍କୁ ଡାକିବା ଉଚିତ। ବହୁ ସଂଖ୍ୟାରେ ଦର୍ଶକ ଇମେଲ୍ ଜରିଆରେ ମଧ୍ୟ ସେମାନଙ୍କ ମତ ପଠାଇଛନ୍ତି, ଯାହା ଆପଣ ନିଜ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆମ ବୈବାହିକ ବ୍ୟବସ୍ଥାରେ ସ୍ୱାମୀ ସ୍ତ୍ରୀ ପରସ୍ପରର ଉତ୍ତରଦାୟୀ, କେହି କାହାର ବୋଝ ନୁହନ୍ତି। କିନ୍ତୁ ଆଜିର ଅଧ୍ୟାୟରେ ଆମେ ଏମିତି ଘଟଣାଟିକୁ ଭେଟିବାକୁ ଯାଉଛୁ ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ଚିନ୍ତାରେ ପକାଇବ। ଚାଲନ୍ତୁ ଆମେ ସମସ୍ତେ ମିଶି ସମାଧାନର ବାଟ ଖୋଜିବା। ଜୀବନ ଦୋଛକିରେ ଆଶାର ଆଲୋକ।
ନିଷ୍ପାପ ଚେହେରା, ଅନ୍ୟମନସ୍କ ଆଚରଣ ଆଉ ବାହାର ଦୁନିଆର ଉନ୍ନାସିକ ଭାବ, ଏ ଦୃଶ୍ୟ ହିଁ କହିଦିଏ ଏ ମଣିଷମାନେ ଆମ ତମ ପରି ସାଧାରଣ ମଣିଷଠାରୁ ଟିକିଏ ଅଲଗା। କୌଣସି ନା କୌଣସି ଗୁଣରେ ଏମାନେ ଅନ୍ୟମାନଙ୍କଠାରୁ ଟିକିଏ ଦୁର୍ବଳ ରହନ୍ତି। କାହିଁକି ଏମିତି? ମନସ୍ତତ୍ତ୍ୱବିତ୍ମାନଙ୍କର ଗବେଷଣାରୁ ଜଣାପଡ଼ିଛି, ଆମ ଦେଶରେ ଧୀରେ ଧୀରେ ମାନସିକ ଚାପଗ୍ରସ୍ତ ମଣିଷଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଉଦ୍ବେଗର କଥା ହେଲା, ଏମାନଙ୍କ ମଧ୍ୟରେ ମହିଳାଙ୍କ ସଂଖ୍ୟା ଅଧିକ। ପ୍ରଶ୍ନ ଉଠୁଛି, ଏପରି ହେଉଛି କାହିଁକି? ମନସ୍ତତ୍ତ୍ୱବିତ୍ଙ୍କ ମତରେ ପରିବର୍ତ୍ତିତ ସାମାଜିକ ଚରିତ୍ର ଓ ବୃତ୍ତିଗତ ସମସ୍ୟା ଏ ମଣିଷମାନଙ୍କୁ ଗଭୀର ଭାବରେ ଚିନ୍ତାଗ୍ରସ୍ତ କରୁଛି। ଆଉ ମହିଳାମାନେ ପ୍ରତି ସ୍ତରରେ ମାନସିକ ଭାରସାମ୍ୟ ହରାଇବାର ପର୍ଯ୍ୟାପ୍ତ ସୁଯୋଗ ରହିଛି। ଆଜି ଆଶାର ଆଲୋକରେ ଆମେ ଭେଟିବା ଏମିତି ଏକ ଘଟଣାକୁ ଓ ଏଥିରେ ଧନ୍ଦି ହୋଇ ପଡ଼ିଥିବା କିଛି ଚରିତ୍ରଙ୍କୁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆରମ୍ଭରୁ କହିଥିଲି, ଏବେ ବି କହୁଛି ଯେ ଆଜି ଏ ମଞ୍ଚରେ ଆମେମାନେ ଅଳ୍ପ ବହୁତେ ଚିନ୍ତାରେ ନିଶ୍ଚିତ ଅଛୁ। ଆଉ ଯେଉଁମାନେ ସବୁ ଚିନ୍ତାରେ ଅଛୁ ସେମାନେ ମୁଁ ତ ମୁଁ, ସାର୍ ଶ୍ରୀଯୁକ୍ତ ହୃଦୟ ବଲ୍ଲଭ ଦାସ ଅବସରପ୍ରାପ୍ତ ବିଚାରପତି, ନମ୍ରତା ଚଢ଼ା ଆଇନଜୀବୀ ଏବଂ ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ସଭ୍ୟା, ବିଜୟଲକ୍ଷ୍ମୀ କର ଫ୍ୟାମିଲି କାଉନସିଲର, ଡାକ୍ତର ସମ୍ରାଟ କର ମାନସିକ ରୋଗ ବିଶେଷଜ୍ଞ, ନରୋତ୍ତମ ସାହୁ ଫ୍ୟାମିଲି କାଉନସିଲର। ଏ ଅଧ୍ୟାୟର ମୁଖ୍ୟ ଚରିତ୍ର ଅଜୟ ଚକ୍ରବର୍ତ୍ତୀ, ମାଲା ଚକ୍ରବର୍ତ୍ତୀ। ମୁଁ ବାଧ୍ୟ ଆପଣଙ୍କଠୁ କଥା ଆରମ୍ଭ କରିବା ପାଇଁ, କାରଣ ଆମେମାନେ ସମସ୍ତେ ମଧ୍ୟ ଏ ବିଷୟରେ ଯଥେଷ୍ଟ ଅଜ୍ଞ। ଏ ଯେଉଁ ମାନସିକ ସମସ୍ୟା ବା ସବୁ ନର୍ମାଲ ଲୋକ ଟିକେ ଟିକେ ଆବନର୍ମାଲ, ଏ କଥା ଆମେ ଶୁଣୁ କିନ୍ତୁ ବୁଝିପାରୁନା। ଆପଣ ତାକୁ କେମିତି ବୁଝନ୍ତି ଆଉ କେମିତି ବୁଝେଇବେ?
ମାନସିକ ସମସ୍ୟା ସମସ୍ତଙ୍କର ଅଛି। ଆମେ ଯେତେବେଳେ ପାଠ ପଢୁ ଆମକୁ ବି ଲାଗେ ଆମର ବି ଟିକେ ଟିକେ ସମସ୍ୟା ଅଛି। କିନ୍ତୁ ସମସ୍ତଙ୍କର ସମସ୍ୟା କିଛି ନା କିଛି ଥାଏ। କିନ୍ତୁ ଜଣେ ଯଦି ଏତେ ସମସ୍ୟାଟା ଅଧିକା ହେଇଗଲା, ଯେମିତି ତାର ସାମାଜିକ ଲାଇଫ ଠିକ ଭାବେ କରିପାରିଲାନି କି ଅକୁପେସନ ବା କାର୍ଯ୍ୟ ଠିକ ଭାବେ କରିପାରିଲାନି, ସେତେବେଳେ ଆମେ ଗୋଟେ ମାନସିକ ରୋଗ ବୋଲି କହୁ। ଆଉ ସେଇ ଟାଇମରେ ଆମେ ଭାବୁ ଯେ ଆକୁ ଚିକିତ୍ସା ଦରକାର।
ଯଦି ସୋସିଆଲି ରିଜେକ୍ଟ ହେଲା ବା ସୋସିଆଲି ଆକ୍ସେପ୍ଟ ହେଲା ନାହିଁ, ସେଇ ସମୟଟା ଏ କ୍ରୁସିଆଲ ସମୟ କି ଆଜ୍ଞା?
ନିଶ୍ଚୟ। ଯଦି ଜଣେ ସାମାଜିକ ବା ସୋସିଆଲ ଅକୁପେସନାଲ ଲାଇଫ ଯୋଉଟା କହନ୍ତି ବା ସାମାଜିକ ଭାବେ ଠିକ ଭାବେ ଜଣଙ୍କୁ ରିଜେକ୍ସନ କରାଗଲା, ତାହେଲେ ହିଁ ଆମେ ତାକୁ ଗୋଟେ ମାନସିକ ସମସ୍ୟା ବୋଲି କୁହାଯାଏ।
ଆପଣ ନିଜ ଜୀବନରେ ଯେତିକି ଦେଖିଲେଣି ଜୀବନକୁ, ଏ ସମସ୍ୟାଟା ଗ୍ରାଜୁଆଲି ବଢୁଛି କି?
ନିଶ୍ଚିତ ଭାବେ। ଆଜିକାଲି ଯେପରି ମାନସିକ ଚାପ ପଡୁଛି, ନିଶ୍ଚିତ ଭାବେ ମାନସିକ ସମସ୍ୟା ବହୁତ ବଢି ବଢି ଯାଉଛି। 2020 ମସିହାରେ ଡିପ୍ରେସନ ବା ମାନସିକ ବିଷାଦ ଦ୍ୱିତୀୟ ରୋଗ ଥିବ, ଆଉ ପ୍ରଥମ ହଉଛି ହାର୍ଟ ଡିଜିଜ।
ପ୍ରଥମ ଆଜ୍ଞା।
ଆଉ ଯଦି ସବୁ ଯାକ ମାନସିକ ସମସ୍ୟା ମିଶାଇ ଦେବା, ଆମ ରୋଗ ସବୁଠାରୁ ଟପରେ ହିଁ ରହିବ। ଆଉ ଏବେ ବି ସବୁ ଯାକ ଯଦି ମାନସିକ ସମସ୍ୟା ମିଶାଇବା, କେବଳ ଡିପ୍ରେସନ ନୁହେଁ, ସିଜୋଫ୍ରେନିଆ, ମାନିଆ, ଆନଜାଇଟି ଡିସଅର୍ଡର, ସବୁ ଯାକ ରୋଗ ଯଦି ମିଶାଇବା, ଆମ ରୋଗ ବହୁତ ଅଧିକା।
ଆଚ୍ଛା, ତାହେଲେ ତ ମଣିଷ ତା ଜୀବନକୁ ଜୀବନଟା ମାନେ ଘଡ଼ିସନ୍ଧି ଆଡ଼କୁ ଯାଉଛି, ବେଶୀ ସମସ୍ୟା ଭିତରକୁ ଯାଉଛି, ମଣିଷ ମଣିଷତ୍ୱ ହରେଇବ ଗ୍ରାଜୁଆଲି। ଆପଣ ଯାହା ଆମେ ଆପଣଙ୍କଠୁ ଯାହା ବୁଝୁଛୁ, ସେ ଶବ୍ଦଟା ଅବଶ୍ୟ ବ୍ୟବହାର କରାଯାଏନି ପାଗଳ ବୋଲି, କିନ୍ତୁ ସେଇ ଆଡ଼କୁ ତ ଯିବାଟା ଗୋଟିଏ ଖରାପ ସଂକେତ ନିଶ୍ଚିତ।
ଆପଣ ଠିକ କହିଲେ, ପାଗଳ ବୋଲି କହିଲେ ଗୋଟେ ଷ୍ଟିଗ୍ମା ଆସୁଛି, ଲୋକମାନେ ଡରୁଛନ୍ତି। ଆମର ମାନସିକ ସମସ୍ୟା ବୋଲି ହିଁ କହିବା। ମାନସିକ ସମସ୍ୟା ଆମର ବଢି ବଢି ଯାଉଛି ନିଶ୍ଚୟ, କିନ୍ତୁ ସେଥିପାଇଁ କାରଣଟା କଣ ଆମକୁ ଜାଣିବାକୁ ପଡିବ। ପ୍ରଥମେ ହେଲା ବଂଶଗତ କାରଣ। ଯେତେବେଳେ ମାନସିକ ଚାପ ପଡିବ ସେତେବେଳେ କଣ ହୁଏ ନା ବ୍ରେନର ସ୍ନାୟୁରସର ବିଶୃଙ୍ଖଳା ଟିକେ ଟିକେ ହୁଏ। କିନ୍ତୁ ଏଇଟା କମିବ କେମିତି ନା ଯଦି ଆମକୁ ଠିକ ପିଲାର ଅପବ୍ରିଙ୍ଗିଂ ଠିକ ସେ ହେଇଥିବ, ମାନେ ପିଲାଟିକୁ ଠିକ ଆମେ ଯତ୍ନ ଠିକ ସେ ଦିଆଯାଇଥିବ, ତା ପାଠପଢା ଠିକ ସେ ହେଇଥିବ, କେବଳ ନିର୍ଭର କରୁନି ଜେନେଟିକ ବା ଷ୍ଟ୍ରେସ୍ ଉପରେ। ଯଦି ତାର ସୋସାଇଟି ଠିକ ଥିବ, ତା ସାଙ୍ଗମାନେ ଭଲ ଥିବେ, ବାପା ମା ଭଲ ଥିବେ, ଚାରିଆଡୁ ସ୍ନେହ ଶ୍ରଦ୍ଧା ପାଇଥିବ, ତାହେଲେ ସେ ମାନସିକ ଭାବେ ଷ୍ଟ୍ରଙ୍ଗ ହେଇପାରିବ। ଯେକୌଣସି ମାନସିକ ଚାପ ପଡିବ ତାହାକୁ ସେ ଉଚିତ ଭାବେ ମୁକାବିଲା କରିପାରିବ ଏବଂ ମାନସିକ ସମସ୍ୟା ବି କମ ହବ।
ଆପଣମାନଙ୍କ ପାଖକୁ ଟ୍ରିଟମେଣ୍ଟ ପାଇଁ ଯିବା ପାଇଁ ଜଣେ ପଛଉଥିଲା ଆଗରୁ, ଠିକ ନା ଆଜ୍ଞା?
ଆଜ୍ଞା ନିଶ୍ଚୟ।
ଲୁଚୁଥିଲା, ଅନ୍ଧାରରେ ଯିବି, କିନ୍ତୁ ସେ ସମୟଟା ଏବେ ଅଛି ନା ଟିକେ ରେଗୁଲାର ହେଇଗଲାଣି ଏବେ?
ଆପଣ ଯଦି ଭାରତ କଥା କହିବେ ଧୀରେ ଧୀରେ ଇମ୍ପ୍ରୁଭ କରୁଛି, ବା ଓଡିଶା କଥା କହିବା ମାନେ ଲୋକମାନେ ଆସିଲେଣି,
ଆଉ ଲଜ୍ଜା କରୁନାହାନ୍ତି ବା
ଲୋକମାନେ ଲଜ୍ଜା କରୁନାହାନ୍ତି, ଧୀରେ ଧୀରେ ଆସିଲେଣି।
ଓପନ ହେଇକି
କିନ୍ତୁ ୟୁରୋପିଆନ କଣ୍ଟ୍ରି, ୱେଷ୍ଟର୍ଣ୍ଣ କଣ୍ଟ୍ରି ଲୋକ ଆରାମସେ କହୁଛନ୍ତି ମତେ ଡିପ୍ରେସନ ଅଛି,
ଆମେ ଯେମିତି କହୁଛୁ ସର୍ଦି ଅଛି, ସେମିତି ସେ କହୁଛନ୍ତି ଡିପ୍ରେସନ ଅଛି,
ସେମିତି ସର୍ଦି ଅଛି।
ସମାଜରେ ବହୁତ ଉଚ୍ଚ ପ୍ରତିଷ୍ଠିତ ଲୋକ, just a bureaucrat, a judge, a scientist, engineer, ଏମାନଙ୍କର ଡିପ୍ରେସନ କହିଲେ ଆପଣ ଲେଭେଲ ଅଧିକା ନା ଗୋଟେ ସାଧାରଣ ଲୋକ, common run of people?
ଲେବୁଲ ବେଶୀ।
ନାଇଁ, ସାଧାରଣ ସେଇଟା ଲେବୁଲ ଶୁଣନ୍ତୁ, ଯେ ଯାହାର ମାନସିକ ଚାପ ଅଧିକା ପଡିବ ତାର ରୋଗ ବାହାରିବ,
That is a fact.
ତାମାନେ ମୁଁ ଗୋଟେ ଆ ଭିତରେ ହ୍ୟୁମର ପାଇଁ ଚେଷ୍ଟା କରିବି, ଯାହା ଯିଏ ବହୁତ ଗାଲୁଆ ଲୋକ ତାର ଜମା ମାନସିକ ଚାପ ନଥିବ ଏକ ପ୍ରକାରରେ,
ଏଇଟା ଫ୍ୟାକ୍ଟ। ନାଇଁ ଶୁଣନ୍ତୁ, କାହାର ମାନସିକ ନାଇଁ, ସେଇଟା ବି ଜଣଙ୍କର ମାନସିକ ଚାପ କମେଇବା ପାଇଁ ଗାଲୁଆ କଥା କହେ, ମିଛ କଥା ବି କହିବ।
ଏ ବି ହେଇପାରେ, ବା ଗାଲୁଆ ଲୋକର ମାନସିକ ଚାପ ନଥାଏ, ଏଟା ବି ଠିକ।
ମାନସିକ ଚାପ ପଡିବ କଥା ପଡିବ, ଆପଣ କେମିତି ନଉଛନ୍ତି ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଗୋଟେ ଚାଇଲ୍ଡହୁଡ ଡିସଅର୍ଡର ଅଛି, ତାକୁ ଅପୋଜିସନାଲ ଡେଫିସିଏଣ୍ଟ ଡିସଅର୍ଡର କହନ୍ତି। ଜଣେ ମିଛ କହିକି ସ୍କୁଲକୁ ଯାଉନି, ସ୍କୁଲ ନଷ୍ଟ କରିଦଉଛି, ଟ୍ୟୁସନ ଯାଉନି, ଘରେ ବାପା ମାଙ୍କୁ କହୁଛି ଇଆଡେ ମୁଁ ସ୍କୁଲ ଯାଉଛି, କିନ୍ତୁ ଦେଖିଲା ବେଳକୁ ଲୁଚୁଛି, ସେତେବେଳେ ଆମେ ରୋଗ ବୋଲି କହିବା।
ଲୁଚୁଛି,
ମାନସିକ ଚାପ ହଉ, ରୋଗ ହଉ, ଯାହା ବି କହୁଛନ୍ତି ଆପଣଙ୍କର ଡାକ୍ତରୀ ଭାଷାରେ, ସ୍ତ୍ରୀ ଲୋକମାନଙ୍କ ଭିତରେ ଅଧିକା ହୁଏ ନା ପୁରୁଷ ଲୋକଙ୍କ ଭିତରେ,
it's a question.
ନାଇଁ ଦେଖନ୍ତୁ, ଉଭୟଙ୍କୁ ହୁଏ, ତା ନାଇଁ କୋଉଟା ରୋଗ କୋଉ ଉପରେ ନିର୍ଭର କରେ।
ନା କାହାର ସଂଖ୍ୟା ଅଧିକା? ଆଜ୍ଞା।
ଯେମିତି ସିଜୋଫ୍ରେନିଆ, ଡିପ୍ରେସନ ପ୍ରାୟ ଦି ଜଣଙ୍କୁ ହୁଏ, କିନ୍ତୁ ଏଠି ସିଜୋଫ୍ରେନିଆ ରୋଗ କଣ ହୁଏ ନା ଟିକେ ମେଲ ମାନଙ୍କ ୟଙ୍ଗ ଏଜ ହୁଏ, ସ୍ତ୍ରୀ ଲୋକମାନଙ୍କ ୟଙ୍ଗ ରେ ହୁଏ, ପୁଣି ଆଉଥରେ 40 ବର୍ଷ ବୟସର ହୁଏ, ଟିକେ ଦିଥର ବାଇମୋଡାଲ ପିକ୍ ବୋଲି କହନ୍ତି।
ନାଇଁ, ଗୋଟେ ସାଧାରଣ ଲୋକ ସିଜୋଫ୍ରେନିକ କଥାଟାକୁ କେମିତି ବୁଝିବ, ସରଳତାରେ ଟିକେ ଭାଇ ବୁଝେଇବେ କି?
କିନ୍ତୁ ସିଜୋଫ୍ରେନିଆ କହିଲେ ଜଣଙ୍କୁ ସନ୍ଦେହ ହୁଏ, କିନ୍ତୁ ତା ବିରୁଦ୍ଧରେ ସବୁ ଲାଗିଛନ୍ତି, ତାକୁ କିଏ ବାଡେଇ ଦବ, ତାକୁ ମାରିଦବ, ତା ବିରୁଦ୍ଧରେ ସବୁ ଲାଗିଛନ୍ତି, ତା ବିରୁଦ୍ଧରେ କିଏ ଷଡଯନ୍ତ୍ର କରୁଛନ୍ତି। ଜଣେ ଜଣେ କହନ୍ତି ମୋ ପାକିସ୍ତାନରୁ ଆସିଛନ୍ତି, ଚାଇନାରୁ ଆସିଛନ୍ତି, ମୋ ମୁଣ୍ଡରେ କମ୍ପ୍ୟୁଟର ଖଞ୍ଜି ଦେଇଛନ୍ତି, ମତେ ସନ୍ଧାନ କରୁଛନ୍ତି।
ୟେସ୍,
ଏଗୁଡ଼ା ହଉଛି ସନ୍ଦେହ ଗୋଟିଏ ରୋଗ। କିମ୍ବା ସ୍ୱାମୀ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରେ, ସ୍ତ୍ରୀ ସ୍ୱାମୀର ଚରିତ୍ର ଉପରେ ସନ୍ଦେହ କରେ। କେତେ ଜଣ କହିଛନ୍ତି ଖାଇବାରେ ବିଷ ମିଶିଛି କି, ମାନେ ଖାଇବେନି ବି, ସେମାନେ ଖାଇବେନି, କହିବେ ଖାଇବାରେ ବିଷ ମିଶିଛି, ଏ ସ୍ତ୍ରୀ ମତେ ବିଷ ମିଶେଇକି ଦଉଛି, ତେଣୁ ମୁଁ ଖାଇବିନି।
ହଁ,
ଏଇ ପ୍ରକାର ସନ୍ଦେହ ଆସେ। ଫାଷ୍ଟ ହେଲା ମୁଖ୍ୟ ଲକ୍ଷଣ ହେଲା ଏଇଟା। ଦ୍ୱିତୀୟରେ ହେଲା ହାଲୁସିନେସନ ବା ଶୂନ୍ୟବାଣୀ ହବ, କେହି ନଥିବେ ପାଖରେ, କେହି ନଥିବେ, ତାଙ୍କୁ ଗୋଟେ ଶୁଭୁଥିବ, ଯେମିତି କାନ ପାଖରେ କିଏ ଗୋଟେ କହିଦଉଛି, ଫୁସଫୁସ ହେଇ କଥା କହୁଛି, କିଏ ଗୋଟେ ଚାଲିଗଲା, ସେଇଟା ଭିଜୁଆଲ ହାଲୁସିନେସନ ଦେଖାଯିବ।
ବା କିଏ ଗୋଟେ ଚାଲିଗଲା। ଆଚ୍ଛା, ଏଇଟା ଅଡିଓ।
ଏଇଟା ଅଡିଟରୀ।
ବା
ଆମର ହାଲୁସିନେସନ ଟଚ୍, କିନ୍ତୁ ହାତରେ ଗୋଟେ ପୋକ ଚାଲିଲା ଭଳିଆ ଲାଗିବ। ହାଲୁସିନେସନ 5 ପ୍ରକାର, ପଞ୍ଚ ଇନ୍ଦ୍ରିୟ ଯେମିତି ହାଲୁସିନେସନ ସେମିତି 5 ପ୍ରକାର। କିନ୍ତୁ ଏଙ୍କର ଶୂନ୍ୟବାଣୀ ନର୍ମାଲି ହୁଏ, ଯେ ତାଙ୍କ କାନ ପାଖରେ କିଏ ଗୋଟେ କଥା କହିଲା ଭଳିଆ ଲାଗେ।
ଆମେ ଆଜ୍ଞା ଏ କଥା ଅଯଥାରେ ନିଶ୍ଚିତ ଭାବରେ ହଉନୁ, ଏଇଟା ଆମ ପାଇଁ, ଆପଣମାନଙ୍କ ପାଇଁ ମଧ୍ୟ ସାନ ଭାଇଙ୍କ କଥା, ଡକ୍ଟରଙ୍କ କଥା ନିଶ୍ଚୟ କାମରେ ଆସିବ, କିଛି ତ ଆମେ ନିଶ୍ଚୟ ଗ୍ରହଣ କରିବୁ। ତେବେ ଆମେ ଆପଣଙ୍କଠୁ କଥା କହିବା, ଆମେ ଯୋଉ ଏଠି ଏକାଠି ହେଇଛୁ ତାର କାରଣ କ'ଣ ଏବଂ ନିରାକରଣ କ'ଣ, ଆପଣ କ'ଣ ମତ ରହିଛି ଭାଇ ଟିକେ କହିବେ?
ମେସେଜ ଆସିଥିଲା ଆମକୁ ଯେ ଜଣେ ମାନସିକ ରୋଗୀ ବୁଲୁଛନ୍ତି କୋଉଠି ନା ଜୋବ୍ରା ପାଖରେ ବୁଲୁଛନ୍ତି। ମେସେଜ ଏମିତି ଆସିଲା, ଆମର ଲିଗାଲ ଏଡର ୱାର୍କର ଯୋଉମାନେ ଆମର ଯୋଉ ସମାଜସେବୀ ଅଛନ୍ତି, ସୋସିଆଲ ୱାର୍କର, ସେ ଯାଇ ପହଞ୍ଚିଲେ ସେଠି। ଆମର ସୁଶାନ୍ତ କୁମାର ନାୟକ ଯିଏ ଯାଇ ତାଙ୍କ ପାଖରେ ଯାଇ ପହଞ୍ଚିଥିଲେ। ପହଞ୍ଚିଲା ପରେ କଣ ହେଲା ନା ତାଙ୍କୁ ରେସ୍କ୍ୟୁ କରାଗଲା।
ଏକୁଟିଆ ଥିଲେ ସିଏ?
ଆଜ୍ଞା, ସୁଶାନ୍ତ କୁମାର ନାୟକ ଏକୁଟିଆ ଯାଇଥିଲେ, ସିଏ ଏକୁଟିଆ ହିଁ ବୁଲୁଥିଲେ। ରେସ୍କ୍ୟୁ କରାଗଲା ତାଙ୍କୁ। ରେସ୍କ୍ୟୁ ପରେ ତାଙ୍କୁ କଣ ହେଲା ନା ତାଙ୍କ ଆଡ୍ରେସ ପଚରା ହେଇଥିଲା। ସେ ତାଙ୍କ ଆଡ୍ରେସ ଦେଇଥିଲେ ଯେ ଅଜୟ ଚକ୍ରବର୍ତ୍ତୀ ମୋର ସ୍ୱାମୀଙ୍କ ନାଁ, ଆଉ ତାଙ୍କ ଘର ହଉଛି ଚୌଦ୍ୱାର କେଦାରେଶ୍ୱର ଗ୍ରାମରେ। ଦେଖନ୍ତୁ
ଆପଣମାନେ ମୂଳତଃ ଜୋବ୍ରା ପାଖରେ ପାଇଲେ।
ପାଇଲେ।
କାହିଁକି ଏ ଅବସ୍ଥାରେ ସେ ଭଉଣୀ ଜଣକ ବୁଲୁଥିଲେ ଆପଣ ନିଜେ ଦେଖନ୍ତୁ।
ଅଜୟ ଚକ୍ରବର୍ତ୍ତୀ, ବୟସ 46 ବର୍ଷ, ବାପା ମଧୁସୂଦନ ଚକ୍ରବର୍ତ୍ତୀ, ଘର କେଦାରେଶ୍ୱର, ଚୌଦ୍ୱାର, କଟକ, ପେସା ରାଜମିସ୍ତ୍ରୀ। ମାଲା ଚକ୍ରବର୍ତ୍ତୀ, ବୟସ 37 ବର୍ଷ, ବାପା ଇରନ୍ମୟ ଚକ୍ରବର୍ତ୍ତୀ, ଘର ପିଠାପୁର, କଟକ। ସ୍ୱାମୀଙ୍କ ହାତରେ ସ୍ତ୍ରୀର ହାତ। ବାହାଘର ବେଳର ଏ ବନ୍ଧନ ସମୟକ୍ରମେ ହୁଗୁଳା ହୋଇଯାଇଛି। 10 ଜୁଲାଇ 2008 ମସିହା, 8 ବର୍ଷ ତଳେ ଏହି ଦିନରେ ପରସ୍ପରକୁ ସ୍ୱାମୀ ସ୍ତ୍ରୀ ଭାବରେ ବରଣ କରିଥିଲେ ମାଲା ଓ ଅଜୟ। କିଛି ମାସ ସବୁ ଠିକ୍ଠାକ୍ ଚାଲିଥିଲା, ହେଲେ ମାତ୍ର 3 ମାସ ପରେ ଧୀରେ ଧୀରେ ସମ୍ପର୍କ ହୁଗୁଳା ହୋଇପଡ଼ିଲା। ସ୍ୱାମୀ ଅଜୟ ସ୍ତ୍ରୀ ମାଲାଙ୍କ ଆଚରଣ ଓ ବ୍ୟବହାରରେ ସନ୍ଦେହ ପ୍ରକାଶ କଲେ। ତାଙ୍କ ବ୍ୟବହାର ଜଣେ ସୁସ୍ଥ ମଣିଷର ବ୍ୟବହାର ପରି ଲାଗିଲା ନାହିଁ। ଧୀରେ ଧୀରେ ସେ ସ୍ପଷ୍ଟ ହୋଇଗଲେ ଯେ ମାଲା ଆଂଶିକ ଭାବେ ମାନସିକ ଦୁର୍ବଳ। ଚେଷ୍ଟା କଲେ ତାଙ୍କୁ ବାଟକୁ ଆଣିବାକୁ, ହେଲେ କମିବା ବଦଳରେ ଧୀରେ ଧୀରେ ମାଲାଙ୍କ ମାନସିକ ଅସ୍ଥିରତା ବଢ଼ିଲା। ଡାକ୍ତରଙ୍କ ପାଖକୁ ନେଲେ ସେ ଅନ୍ୟ କୁଆଡ଼େ ପଳେଇଲେ। ତାପରେ ମାଲା ବାପଘରକୁ ପଳାଇଲେ ଓ ଆଉ ଫେରିଲେ ନାହିଁ। ବାପଘରେ ବି ସେ ଠିକ୍ରେ ରହିଲେ ନାହିଁ, ବାହାରେ ବୁଲିଲେ। ଏମିତି ଅବସ୍ଥାରେ ଅଜୟ ଆଉ ମାଲାଙ୍କୁ ଗ୍ରହଣ କଲେ ନାହିଁ। ତେବେ କିଛି ସ୍ୱେଚ୍ଛାସେବୀଙ୍କ ହସ୍ତକ୍ଷେପ ପରେ ସମସ୍ୟାର ସମାଧାନ ପାଇଁ ସେ ଆଶାର ଆଲୋକ ମଞ୍ଚକୁ ଆସିବାକୁ ରାଜି ହୋଇଥିଲେ।
ନରୋତ୍ତମ ବାବୁ,
ତାପରେ ସେଠୁ କଣ ହେଲା ନା ମ୍ୟାଡାମ ମତେ ଇନଫର୍ମେସନ ସାଙ୍ଗେ ସାଙ୍ଗେ ଦେଲେ ଯେ ନାଇଁ, ତାର ସ୍ୱାମୀ ସେଠି ରହୁଛନ୍ତି। ଆଉ ମୁଁ କହିଲି ତୁରନ୍ତ ଯାଅ ତାଙ୍କ ପାଖକୁ, ତାଙ୍କ ପାଖକୁ ଯାଇକି ତାଙ୍କୁ ମେସେଜ ଦିଅ ଯେ ତାଙ୍କ ସ୍ତ୍ରୀକି ଆଣନ୍ତୁ। ସେଠୁ ଇଏ ବାବୁ ସେଠୁ ମନା କଲେ, ଅଜୟ ଚକ୍ରବର୍ତ୍ତୀ ଯିଏ ସେ ମନା କଲେ, କହିଲେ ମୁଁ ଯିବିନି ଆଣିବା ପାଇଁ।
କଣ ମନା କଲେ?
ନା କାହିଁକି ଯିବନି? ନା ନାଇଁ, ସିଏ ତ 6, 7, 8 ମାସ ହେଲାଣି ବାହାରେ ବୁଲୁଛନ୍ତି, ମୁଁ ସେ ତା ଘର ଲୋକ ଦାୟିତ୍ୱ ନେଲେନି, ମୁଁ କାହିଁ ଦାୟିତ୍ୱ ନେବି, ମୁଁ ବି ଆଣିବିନି। ତାପରେ।
ଭାଇ, କାହିଁକି ଆପଣ ଯିବା ପାଇଁ ଚାହିଁଲେନି?
ସାର୍, ମୁଁ ମୋ ଇଚ୍ଛାରେ ଯାଇନାହିଁ, ତା ବାପା ମା ଇଚ୍ଛାରେ ସେ ତାଙ୍କୁ ଛାଡ଼ିଛନ୍ତି ସେ ପଦାରେ। ତେଣୁକରି ମୋତେ ଯଦି ପଚାରି ନାହାନ୍ତି, ମୁଁ କାହିଁ ସେଗୁଡ଼ା ମୁଣ୍ଡରେ ଦାୟିତ୍ୱ ନେଇକି ବହନ କରିବି? ମୁଁ ସେଇ ରାଗରେ ମୁଁ ଜମା ମୁହଁକୁ ବି ଅନାଏ ନା। ଯେତିକି ମାସ ବୁଲିଛି ଯୋଉଠି ବା ଜଗତପୁର, କଟକ ଯୋଉଠି ବା ଦେଖାହେଇଛି, ମୁଁ ତାକୁ ମାନେ ପଚାରେ ନା। କାହିଁକି ନା ସିଏ ମୋ ପାଖରେ ଯେତେବେଳେ ଥିଲା ମୁଁ ତାର ସ୍ୱାମୀ, ଯେତେବେଳେ ବାହାରେ ପାଖରେ ବାହାରେ ଯେତେବେଳେ 5 ଜଣଙ୍କ ଆଗରେ ମୋତେ ସ୍ୱାମୀ ବୋଲି ମାନେ ନ କହି ଅନ୍ୟ ଲୋକଙ୍କ ଆଗରେ ପଳାଇ ଯାଏ। ତେଣୁକରି ମୁଁ ତାକୁ ମାନେ ଦି ଆଖିରେ ଦେଖିପାରେ ନା ସେଇଦିନଠୁ।
ଯେ ଭାଇ, ସିଏ କଣ ନିଜ ଇଚ୍ଛାରେ ଯାଆନ୍ତି?
ତା ମୁଁ କହିପାରିବିନି ସାର୍, କାହିଁକିନା ମୁଁ ତା ସାଙ୍ଗରେ ଯେତେବେଳେ ଯାଉଥିବି ରାସ୍ତାଘାଟ ମୋତେ ବେଜିତ କରିଦିଏ, ଯାହାଦ୍ୱାରା କି ମୋତେ 5ଟା ଲୋକ ମୋତେ ଅନାନ୍ତି, ଇଏ ତା ନିଜ ସ୍ତ୍ରୀ ନା କୋଉଠି ଗୋଟେଇକି ଆଣନ୍ତି, କିଏ ଧରି।
କେମିତି ଆପଣ ଜାଣନ୍ତି? ନାଇଁ, ଏମିତି କେବେଠୁ ହେଲାଣି?
ସାର୍ କେବେ କଣ 1.5 ବର୍ଷ
ତା ଆଗରୁ ସବୁ ଠିକ ଥିଲା?
ନାଇଁ ସାର୍, ଏଇ ପୋଡ଼ା ଜଳା ଭଙ୍ଗା ଫଟେଇ ସବୁ। ହଁ, ମାନେ 3 ମାସ ପରେ ମୁଁ ଏଇସବୁ ଠିକ କଣ, ମୁଁ ସେତେବେଳେ ନୂଆ ନୂଆ, ମୁଁ ଆଉ ଏତେ ଠଉରେଇ ପାରେ ନା।
ପ୍ରଥମ ଦିନରୁ 3 ମାସ ଯାଏଁ ସମ୍ପୂର୍ଣ୍ଣ ଠିକ ଥିଲେ?
ମୁଁ ଆଙ୍କ ଭିତରେ ମାନେ ମୁଁ ପ୍ରଥମ ବାହାଘର, ସମସ୍ତେ ତା ବାପା ମା କହିଲେ ହଁ ସିଏ ଲାଜ କରୁଛି ଝିଅଟା, ତା ଭଉଣୀ ବି କହିଲେ ତାକୁ ଟିକେ ଫୁର୍ତ୍ତି ଆମୋଦ କରା, ଫିଲ୍ମ ଟିକେ ନେବା ନେଇଯାଉ, ଇଏ କର ସିଏ କର। ତଥାପି ମୁଁ ଦିନ ରାତି ନେଇକି ଯାଏ।
ତଥାପି ସେ ଯାଇକି ସେଇ ମୋ ମା ଥିଲା, ମୋ ମା ବି ସେଇଆ କଲା, ବୋହୂ ଗୋଟେ ଆଣିଲୁ ଯେ କିଛି କରୁନି, ମୁଁ ତ ସବୁ କରୁଛି, କାହିଁକି ତୁ ବୋହୂ ଆଣିଲୁ? ମୁଁ ସେଠୁ ଭାଇକି ବିକିଲି, କ'ଣ ଦେଖିକି ମତେ ବାହାଘର କଲ, ଏ କିଛି କରୁନି, ମାନେ କିଛି କରୁନି।
ଆପଣ ନିଜେ କଣ ଦେଖିବାକୁ ଯାଇନଥିଲେ?
ମୁଁ ଦେଖିବାକୁ ଯାଇନି।
କିଏ ଦେଖିବାକୁ ଯାଇଥିଲେ?
ଭାଇ ଯାଇଥିଲା, ଭାଉଜ ଯାଇଥିଲା।
କଣ ଦେଖିଲେ?
ସିଏ ଭାଇ ଆଉ ଯେତେବେଳେ ମୋ ବାହାଘର ଯୋଉଦିନ 10ଟାରେ ଦେଖିଲି, 12ଟାରେ ବାହାଘର।
ଆରେ,
ସଡନ ବାହାଘର, ମଧ୍ୟସ୍ଥି ମାର୍ଫତରେ ବାହାଘର ହେଇଥିଲା।
ମଧ୍ୟସ୍ଥି କିଏ?
ମଧ୍ୟସ୍ଥି ମୋ ସାନ ଭାଇ ଘର ପାଖରେ ଗୋଟେ ବଙ୍ଗାଳୀ ଲୋକ ଅଛି, ସେ ମଧ୍ୟସ୍ଥି କାମ କରନ୍ତି।
ଏ କଥା ଗୁଡା ଆଜ୍ଞା କଣ?
3 ମାସେ ଭିତରେ ତାର ମୁଣ୍ଡ ଖରାପ ହେଲାନି, 3 ମାସେ ଭଲ କାମ କଲା।
3 ମାସ ଭଲ ଥିଲା।
ସିଏ କହୁଛନ୍ତି, ଆପଣଙ୍କ ସ୍ୱାମୀ କହୁଛନ୍ତି, ତାଙ୍କ ଝିଅ।
ଆପଣଙ୍କ ଘରେ ଥିଲାବେଳେ ସେ କେମିତି?
ଭଲ, ସବୁ ଭଲ, କାମ ଫାମ କରେ।
କଥାବାର୍ତ୍ତା ମନେ କଥା ବି ଭଲ କୁହନ୍ତି।
3 ମାସ ପରେ ତା ମୁଣ୍ଡଟା ଖରାପ ହେଲା। ସିଏ ଅବିକା ଷ୍ଟଡି କରୁଛନ୍ତି, ମେଡିକାଲ ନେଇଥିଲେ।
ମେଡିକାଲ ନେଇଥିଲେ, ନେଲା ପରେ ସେ ରହେନି।
କୋଉଠି ପଳେଇଯାଏ? କୋଉଠି ପଳେଇଯାଏ?
ନମ୍ବର ହେଇଥିବ, ନମ୍ବର।
ନାଇଁ, ସେ ନମ୍ବର ହେଲା ପରେ କୋଉଠି ପଳେଇଯାଏ?
ତାଙ୍କ ଭଉଣୀ ଘରକୁ।
ଭଉଣୀ ଘରକୁ। ଆଉ ଯଦି ମେଣ୍ଟାଲ, ତା ଭଉଣୀ ଘର ଚିହ୍ନିଲା କେମିତି?
ମୁଁ କେମିତି କହିବି ସେ ମେଣ୍ଟାଲ? ମୋ ନାଁ କହିପାରୁଛି, ମୋ ନାଁ କହିପାରୁଛି,
ଭଉଣୀ ଘରକୁ ରିକ୍ସା ଡାକିକି, ଜଣେ ମେଣ୍ଟାଲ ଲୋକ ରିକ୍ସା ଡାକିକି ସେ କେବେ ତା ଭଉଣୀ ଘରକୁ ଯାଇପାରିବ?
ମୋ ନାଁ କହିପାରିଲା କେମିତି? ଯଦି ଭଲ ଲୋକ।
ନାଇଁ, ଆପଣଙ୍କ ମୁହଁରୁ ଜଣା ପଡୁଛି, ଆପଣଙ୍କ ମୁହଁରୁ ଜଣା ପଡୁଛି ଆସ୍କା ପଟି ବେଶୀ ପିଅନ୍ତି।
ନା, ମୁଁ ନାଇଁ, ମୁଁ କାଇଁ ବାଡାବାଡି କରିବି?
ତେଣୁକରି ବାଡାବାଡି କରି ମାନସିକ ଅଚିନ୍ତାରେ ତାକୁ ପକେଇଛନ୍ତି, ତଡ଼ି ଦେଇକି ଏଇ ଅବସ୍ଥା ତାର କରିଛନ୍ତି।
ମୁଁ ଜମା କେବେ ମୁଁ ତାକୁ ବାଡାବାଡି କରେ ନା। ନା, ମୁଁ ଜମା ବାଡାବାଡି କରେ ନା, ଆପଣ ମିଛ କଥା କହୁଛନ୍ତି।
ଆପଣ କଣ କହୁଛନ୍ତି ଆଜ୍ଞା?
ସେ ତ ଭଲ ଥିଲା ଆଗରୁ, ଯେତେବେଳେ ବାହାଘର ହେଲା, ଯେମିତି ହବା କଥା ସେମିତି ବାହାଘର ହେଲା।
ଯାଉଥିଲା ସେ?
ସେତେବେଳେ ଆମ ବାହାଘର ଯେତେବେଳେ ତ ସେ ବଡ ଘରେ ରହିଲାଣି ନା, ଆମେ ବାହାଘର ବେଳକୁ
ନା, ସେମିତି ସାର୍ ପାଠ ପଢିନି।
ପାଠ ପଢିନି, ଆଚ୍ଛା।
ଆଉ ତାପରେ ବାହାଘର ହେଲା, ବାହାଘର ପରେ ସେ ତ ଆମେ ଜାଣିଲୁ 2-3 ମାସ ଭଲରେ ଶୁଣିଲୁ ଭଲ, ତାପରେ ଶୁଣିଲୁ ଯେ ଏମିତିଆ ଖରାପ ବୋଲିକି ତ ଛାଡ଼ିଦେଲେ ନେଇକିରି। ଛାଡ଼ିଦେଲା ପରେ ଆମେ ତାକୁ ରଖିଲୁ ଘରେ, ମେଡିକାଲ ବି ନେଲୁ। ମେଡିକାଲ ନେଲା ପରେ ସେ ବି ମେଡିକାଲ ଟ୍ରିଟମେଣ୍ଟ ହବାକୁ ରାଜି ହେଲାନି, ସେଠୁ ଥବ ଥବ ଏମିତି ପଳେଇବ।
କହୁଛି ମତେ ସେ ପାଗଳାମି କହି ମାନେ ପଳେଇ ଯାଏ, ଧରି ପଳାଏ।
କାହିଁକି ସେ ମେଡିକାଲ ଟ୍ରିଟମେଣ୍ଟ ହବାକୁ ରାଜି ହେଲାନି?
ମେଡିକାଲ ଟିକେଟ କରି ଆମେ ଠିଆ ହେଇଥିବୁ, ସାଡେ ମେଡିକାଲ ଭିତରକୁ ଗଲାବେଳକୁ ଇଏ ଫେରାର।
ମାଲା ଏଇଭଳିଆ ଶୁଣିଲେ, ଆଉ ପୁଣି କଣ ଏଇଭଳିଆ ହସିଲେ, ଆଉ କଣ?
ହଁ। ହସିଲେ ସବୁ।
ଆମେ ତ ଧନ୍ୟ ହେଲୁ। ଆଉ ଏତେ ଚିନ୍ତା, ଆମେ ତୁଚ୍ଛାଟାକୁ ଆରମ୍ଭରେ ଚିନ୍ତାରେ ବସିଥିଲୁ ଆଜ୍ଞା।
ଚିନ୍ତାରେ ନାହିଁ ସାର୍, ତାର ବହୁତ ଦୁଷ୍କର୍ମ ଭାଇ।
ବହୁତ ରୁହନ୍ତୁ ରୁହନ୍ତୁ।
କୁଆଡେ ମାନେ ମତେ ମାନିବନି, ମୋ ସାଙ୍ଗରେ ଗଲା ମାନେ ଆଉ କାହା ସାଙ୍ଗରେ ପଳେଇବ।
ନା, ତମର କିଛି ସ୍ୱାମୀ ବୋଲି ଦାୟିତ୍ୱ ରହିଛି ନା ନାଇଁ?
ନାଇଁ।
ଅଛି ବୋଲି ଆଉ କଣ ତାକୁ ମୁଁ ବାନ୍ଧି ବୁନ୍ଧି ସବୁବେଳେ ରଖିବି କି?
ତମେ କଣ ବାନ୍ଧିବା କଥା ତ ପଡିନି ନା। ତମେ ତାକୁ ହସ୍ପିଟାଲ ନେଇକି କେଇଥର ଯାଇଛ?
ଦିଥର ଯାଇଛି ସାର୍, ଦିଥର ମତେ ଫାଙ୍କି ଦେଇଛି।
ଆଚ୍ଛା ମାଲା, ମାଲା, ତମେ ହସ୍ପିଟାଲ ଯାଅ, ଯାଅ ହସ୍ପିଟାଲ କେତେ ଥର ଯାଇଛ?
ମାଲା କିଛି
ଥରେ। ମାଲା ଦିଥର। ତମେ ହସ ଭାରି ବଢିଆ ଦିଶୁଛି, ତମେ ହସ ହଉ।
ମାଲା ଏକ ଏକ କୋ ସ୍ୱାମୀ
ବଡ ପାଟିରେ କହୁନୁ।
ସାର୍, ବର୍ତ୍ତମାନ ସ୍ୱାମୀ କହୁଛି 5ଟା ଜାଗାରେ ମତେ ସ୍ୱାମୀ ଅଫର କରି ଆଉ କାହା ସାଙ୍ଗରେ ପଳେଇବ।
ରହନ୍ତୁ ରହନ୍ତୁ।
ଶୁଣ, ଏବେ ସ୍ୱାମୀ କହିଲଟି, ଆଉ 5ଟା ଜାଗାରେ ସ୍ୱାମୀ କହୁନା। ଶୁଣ ଟିକେ, ଆମ ମତେ ଅନାଅ ଟିକେ, ମତେ ଚିହ୍ନିଛ? ମୁଁ କିଏ? ଭୂତ?
ଟିକେ କହୁନ।
ମାଲା।
Film star Mihir.
ହଁ, ଫିଲ୍ମ ଆକ୍ଟର।
ଫିଲ୍ମ।
Mihir Das ପୁଣି।
ଆଚ୍ଛା, ଫିଲ୍ମ ଦେଖିଛ?
ତାକୁ ଦେଖିଛ ଫିଲ୍ମରେ?
ସ୍ୱାମୀଙ୍କ ପାଖରେ ରୁହ, ପୁଣି ଚାଲିଯାଅ, ଡାକ୍ତର ପାଖକୁ କାହିଁକି ଯାଅନି? ତମେ ଜାଣିକି ପଳାଅ।
ଆଉ ସ୍ୱାମୀ ତମ ବାଡ଼ାନ୍ତି? ତମ ବାଡ଼ାନ୍ତି ସ୍ୱାମୀ? ବାଡ଼ାନ୍ତିନି?
ଭଲ ପାଆନ୍ତି?
ସେ ହସ୍ପିଟାଲ ଯାଆନ୍ତି, ସେଠୁ ପଳେଇ ଯାଆନ୍ତି, ସେ ଅଧା ନମ୍ବର କରିଥିବେ ପଳେଇ ଯାଆନ୍ତି। ସେ ଏକା ନୁହେଁ, ଆ ଭଳିଆ ବହୁତ ଜଣ ଅଛନ୍ତି, ଏମିତି ଯିବେ ପଳେଇ ଯାଆନ୍ତି। ଆଉ ମାନସିକ ସମସ୍ୟା ବୋଲି ଜାଣିବାକୁ ଇଏ ଗୋଟେ ବଡ ଲକ୍ଷଣ, ଏବେ ଆମେ ଜାଣୁ। କିନ୍ତୁ ଜଣେ ମାନସିକ ସମସ୍ୟା ହେଇଛି ବୋଲି ଜଣେ ଭାବିବ, ସେତେବେଳେ ତାର ଇନସାଇଟ୍ ନଥାଏ ବା ସେ ନିଜେ ରୋଗ ହଉଛି ବୋଲି ମାନେନି। ଯେମିତି ଆପଣ ଡାଇବେଟିସ୍ ଅଛି, ଆପଣ ମାନିଯିବେ ମୋ ଡାଇବେଟିସ୍ ଅଛି, ମୋ ବ୍ଲଡ ପ୍ରେସର ଅଛି, ମୁଁ ମାନିବି। ଯେମିତି ଆମ ଡିପ୍ରେସନ, ମାନସିକ ବିଷାଦ, ଆଞ୍ଜାଇଟି ଥିଲେ ବି ମାନିବୁ। କିନ୍ତୁ ଗୋଟେ ସିଜୋଫ୍ରେନିଆ ରୋଗ, ସେ ରୋଗୀ ନିଜେ ଭାବେନି ଯେ ମତେ ରୋଗ ହେଇଛି ବୋଲି। ସେ ଭାବିବେ ଇଏ ଜାଣିଶୁଣି ଜବରଦସ୍ତି ଆଣିଛନ୍ତି, ତାକୁ ଆଣିଥିବେ କାଳେ ମତେ ବାଡ଼େଇ ଦେବେ, ମାରିଦେବେ, ମତେ କଣ ଗୋଟେ ବଟିକା ନୁହେଁ ବିଷ ଦେବାକୁ ଆଣିଛନ୍ତି। ତେଣୁ ସେ ସନ୍ଦେହ କରି ପଳାଏ। ଏଇ ସମସ୍ୟାର ଚିକିତ୍ସା ପାଇଁ ଦୁଇଟି ଜିନିଷ ଦରକାର। ପ୍ରଥମ ହେଲା ରୋଗୀ ଯିଏ ନିଜେ ଚିକିତ୍ସା ପାଇଁ ଟିକେ ରାଜି କରେଇବା ଦରକାର ଆମକୁ, ପ୍ଲସ୍ ତାଙ୍କ ଯିଏ ସ୍ୱାମୀ ବା ଯିଏ ଯଦି ସ୍ୱାମୀ ହେଇଥିବ ସ୍ତ୍ରୀକୁ, ସେମାନେ ବି ଜାଣିବା ଦରକାର ଯେ ମୁଁ ଆକୁ ଚିକିତ୍ସା କରିବି।
ଛୋଟ ଛୁଆ ବୋଲି ଭାବିବେ ବା ଯତ୍ନ ନେବା, ରୋଗୀ ବୋଲି ଜାଣିକିରି।
ଛୋଟ ଛୁଆ ନାହିଁ, ରୋଗୀ ବୋଲି ଭାବିକି ଯେମିତି ଆମେ ଅନ୍ୟ ରୋଗର ଡାଇବେଟିସର, କୁଷ୍ଠ ରୋଗର, ବ୍ଲଡ ପ୍ରେସର ଯେମିତି ଯତ୍ନ ନେଇ ଚିକିତ୍ସା କରୁ, ସେମିତି ଆକୁ ବି ସେମିତି ଚିକିତ୍ସା କରନ୍ତୁ।
ରୋଗୀ, ଓକେ।
ବୁଝିପାରିଲେ ନା ନାହିଁ? ତେଣୁ ଆପଣ ଯଦି ତାକୁ ରେଗୁଲାର ଔଷଧ ଦେବେ, ମେଡିସିନ ଠିକ ଭାବେ ଦେବେ, ସେ ଭଲ ହେଇପାରିବ। ଆଉ ସବୁଠାରୁ ଭଲ କଥା ହଉଛି ଏ ଜାଗାରେ ସ୍ତ୍ରୀ ଲୋକମାନଙ୍କର ପ୍ରୋଗ୍ନୋସିସ୍ ଟିକେ ଭଲ, ଇମ୍ପ୍ରୁଭମେଣ୍ଟଟା ଭଲ,
ଆଚ୍ଛା, ରେସ୍ପନ୍ସ ବି ଭଲ ମେଡିସିନକୁ,
ରେସ୍ପନ୍ସଟା ଭଲ। ଆଉ ଇଏ ତ ବର୍ତ୍ତମାନ ଟ୍ରିଟମେଣ୍ଟ ହେଇନାହିଁ, ମାନେ ଔଷଧ ଦେଲେ ହିଁ ଜଣା ପଡିବ କେତେ ଭଲ ଆସିବେ ନ ଆସିବେ। ଭଲ ହେବାର ଚାନ୍ସ ବି ବହୁତ ଅଛି।
ନାଇଁ, ସେ ଯେତିକି ରେସ୍ପନ୍ସ କଲେ ଆପଣଙ୍କୁ ହୋପ୍ କେତେ ଲାଗୁଛି?
ନାଇଁ ଶୁଣନ୍ତୁ, ଏଠୁ ଏତେ ଏକ୍ଜାକ୍ଟ ଦେଖିକିନା ମୁଁ ପରସେଣ୍ଟେଜ କହିହେବନି, କିନ୍ତୁ ଜଣା ପଡୁଛି ଇମୋସନାଲ ତାଙ୍କର ଅଛି, ମୁଡ ମାନେ ହସୁଛନ୍ତି,
ନା, ଯେମିତି ରିଆକ୍ଟ କଲେ କଥାକୁ।
ଆଉ କନଷ୍ଟିଟ୍ୟୁସନ
ସବୁ ଆପଣଙ୍କୁ ଆରାମସେ ଚିହ୍ନୁଛନ୍ତି, ସ୍ୱାମୀ ବୋଲି କହୁଛନ୍ତି, ଏମାନେ ସବୁ ଆକ୍ଷେପ କରୁଛନ୍ତି, ସେଟା ସେ ଚିହ୍ନୁଛନ୍ତି।
ତୁମ ବାହାଘର କେବେ ହେଇଥିଲା? କାହାକୁ ନ କହିଲେ ନାଇଁ, ମତେ କୁହ ମାଲା।
ଠିକ କହିପାରିବିନି, ବାପା ମାଆକୁ ପଚାରିବି।
ତା ମୁଁ କହିବି କି?
ନାଇଁ, ଆକୁରେଟ୍ କେତେ ବର୍ଷ ଅନୁମାନ?
କେବେ ନାଇଁ, ବାହାଘର ହେଇଥିଲା କି? କାହା ସାଙ୍ଗରେ?
କହିଲା
ତାଙ୍କ ନାଁ କହିପାରିବ କି?
କଣ
କ'ଣ?
ଅଜୟ ଚକ୍ରବର୍ତ୍ତୀ।
ଅଜୟ ଚକ୍ରବର୍ତ୍ତୀ, ଭେରି ଗୁଡ୍।
ଚିହ୍ନୁଛନ୍ତି ଆଉ।
ଓଟିଭି ଭଲ।
ତାଙ୍କୁ ଟିକେ ସନ୍ଦେହ ଜିନିଷଟା ପଚାରିବେ, ଡିଲ୍ୟୁଜନଟା।
ପଚାରନ୍ତୁ, ଆପଣ ପଚାରନ୍ତୁ।
ଆଚ୍ଛା, ଆରେ ମତେ
ମା, ତତେ ସନ୍ଦେହ ହଉଛି କି କିଏ ବାଡେଇଦବ, ମାରିଦବ, କି ଆମେ ତ ଏଠି ଜବରଦସ୍ତି ଆଣିଛୁ ହଇରାଣ କରିବାକୁ, ସନ୍ଦେହ ହଉଛି କି? ଆଚ୍ଛା, କେହି ନାହାନ୍ତି, କାନ ପାଖରେ କିଏ ଗୋଟେ କଥା କହୁଛି, ଆମେ ସବୁ କି ତୁ ଏକା ବସିଥିବୁ, କାନ ପାଖରେ କିଏ ଗୋଟେ କହିଦଉଛି, ସେମିତି ଶୁଭୁଛି କି? ଯେତେବେଳେ ଫାଷ୍ଟ ରୋଗ ହେଲା, ଦେଖନ୍ତୁ ବାହାଘର ବେଳେ ସେ ଠିକ ଥିଲେ, ତେଣୁକୁ 3 ମାସ ପରେ ହେଲା। ତେଣୁକରି ରୋଗର କାରଣ ବି ହଉଛି ଗୋଟେ ମାନସିକ ଚାପ ଯୋଗୁ ବି ଏ ସମସ୍ୟା ଆରମ୍ଭ ହେଇପାରେ। ହୁଏତ ବାହାଘର ପରେ ସେଟା ଆପଣ କହିପାରିବେ ଭଲ
ମାନସିକ ଚାପ କଣ ରହିଲା ଅଜୟ ବାବୁ କୁହନ୍ତୁ।
କିଛି
ଆଉ ନିଶ୍ଚୟ ଥିବ, ଆପଣଙ୍କୁ ଦୋଷ ଦଉନୁ ଆମେ ଜୀବନର ଅନୁଭୂତିରୁ ଜାଣୁଛୁ ବିଭିନ୍ନ କାରଣ ଆଫ୍ଟର ମ୍ୟାରେଜ ବି ହୁଏ ଆଜ୍ଞା, ବହୁତ ପ୍ରକାର ଚାପ, ହଠାତ୍ ପଡେ, ଅନଏକ୍ସପେକ୍ଟେଡ ଚାପ ପଡେ, ସେ ଟିକେ ପଡିଥିଲା ନା କଣ କହୁଛନ୍ତି?
ବହୁତ ପ୍ରକାର।
ହଁ ସାର୍।
କ'ଣ
କଣ କଣ ଅସୁବିଧା ହେଲା, କଣ ଘଟଣା ଘଟିଲା,
ଇଏ ତ ସାର୍ ସବୁବେଳେ ଘର ପାଇଁ ମୋର ଚିନ୍ତାରେ ରହିଲି, ଚଳିଲାନି ଠିକ ସେ, ଆଉ ମାକୁ ବି ଦେଖିଲାନି, ଆଉ ମୋର ସବୁବେଳେ ଟେନସନ ରହିଲା। ପରେ ଗୋଟେ ସ୍ତ୍ରୀ ହେଇକି ବାହା ହେଇକି ଆଇନି, ସିଏ ବି ଶାନ୍ତିରେ ରହୁନି ନା, ଏଇ ତା ମୁଣ୍ଡ ଦୋଷ।
କଣ ଘଟଣା ଅଘଟଣ କଣ ଘଟିଥିଲା?
ଅଘଟଣ ଏଇ କପଡ଼ା ଫପଡ଼ା ସବୁ ଲୁହା ଫଟା ପୋଡ଼ି ପାଡ଼ି ଦିଏ, ନିଜ ଆସବାବ ଜିନିଷ ଫୋପାଡ଼ି ଦିଏ, ଏଗୁଡ଼ା ସବୁ କରେ।
ସେଟା 3 ମାସ ପରେ ହେଲା ତ 3 ମାସ ପୂର୍ବରୁ ତ ହଉନଥିଲା, ତ କଣ ଅସୁବିଧା ରହିଲା?
ପରେ ନା 3 ମାସ ଏଇ ଯେତିକି ପଚାରିବ ସେତିକି କହିବ, କାହା ସାଙ୍ଗରେ ଆଳାପ ବିଳାପ କିନ୍ତୁ ହସ ଖୁସି ଏତେ ନା।
3 ମାସ ଭିତରେ କିଛି କହୁନଥିଲା, ଜାଣି ପାରୁନଥିଲେ ସେ।
ହଁ,
ନାଇଁ, ତମ ପରିବାର ଭିତରେ କିଛି ଗୋଟେ ମାନସିକ ଚାପ ପଡୁଥିଲା କି? ଆପଣ ଶାଶୁ ଶ୍ୱଶୁର ପଟୁ କି ଅନ୍ୟ ଘରୁ କି ଡାଉରି ପାଇଁ କି ଯୌତୁକ ପାଇଁ ଏମିତି
ସାଇ ପଡ଼ିଶା
ନା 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 ନା,
କିଛି ମାନସିକ ଚାପ ଥିଲା କି?
ଇଏ ସାର୍, ଆମେ ଯେତିକି ଆମେ କାଉନସିଲିଂ କରିଛୁ, ତାଙ୍କର ଦାଦା ଖୁଡ଼ି କୁହନ୍ତି ଏବଂ ବାପା ମା ମଧ୍ୟ କହିଛନ୍ତି ଯେ ଇଏ ମଦ ପିଇ ମଧ୍ୟ ବାଡ଼ାବାଡ଼ି କରନ୍ତି।
ଡାଟା
ମାଲା।
ମାନେ ବାପା ଯୋଉ କଥାଟି କହିଲେ ଏହା ସତ୍ୟ।
3 ମନ୍ଥସ୍ କିଛି ଜାଣିପାରିଲେନି। ତ ଯେତେବେଳେ 3 ମନ୍ଥସ୍ ପରେ ଏମିତି ହେଲା ମାଲା, ମୁଁ ସେତେବେଳେ କହିଲି ତାଙ୍କୁ ଯେ ହଁ, ପାଖ ପଡ଼ିଶା, ହଁ।
ଆପଣଙ୍କ ସମ୍ପର୍କ ଥିଲା ପଡୋଶୀ? ହଁ ହଁ ହଁ।
ତ ମୁଁ ତାଙ୍କୁ କହିଲି, ଅଜୟ, ତାକୁ ଟିକେ ନେଇକି ଯାଅ, ଦେଖାଅ ମେଡିକାଲ। ତାପରେ ସିଏ କହିଲେ, ଆପଣ ଅପା ନେଇକି ଯାଆନ୍ତୁ। ମୁଁ କହିଲି, ନାଇଁ, ତମେ ନେଇକି ଚାଲ। ତାପରେ ଆମେ ନେଇକି ଯାଇଥିଲୁ 2-3 ଥର। ମାନେ ଟ୍ରିଟମେଣ୍ଟ ହେବା ପାଇଁକି ବିଲକୁଲ ଯାଆନ୍ତି ନାହିଁ ଦେଖେଇବାକୁ, ବହୁତ ଜବରଦସ୍ତ କରିକି ନେଇକି ବି ଯାଇଛୁ, ମୁଁ ଦେଖେଇବେନି। ତାପରେ ସେଠୁ ପୁଣି ପଳେଇ ଆସିବେ ଘରକୁ, ଆଗ ଆଗ ପଳେଇ ଆସିବେ, ତାପରେ ଆମେ ପୁଣି ପଛରେ ତାକୁ ନେଇକି ଆସୁ। ତାପରେ ଏମିତି ବହୁତ ଥର କଲା ପରେ ତାପରେ ଆମେ ଦେଖିଲୁ 3 ମନ୍ଥସ୍ ପରେ ସିଏ ତାଙ୍କ କପଡ଼ା ଲତା ନିଜର ପୋଡ଼ିଲେ, ନିଜ କପଡ଼ା ଲତା ପୋଡ଼ିବେ, ଯୋଉ ଇଏ କଂସା ବାସନ ଥାଳି ଫାଳି ଥିବ ତା ଦେହରେ ଛେପ ପକେଇବେ।
ଏଗୁଡା ଯେତେବେଳେ ଆପଣ ଦେଖିଲେ, ହଠାତ୍ ଦେଖିଲେ କି? ଆପଣ ହଠାତ୍ ଦେଖିଲେ କି?
ହଠାତ୍ ନୁହଁ, ମୁଁ ତ ଯେତେବେଳେ ଯିବି ତାଙ୍କ ଘରକୁ ଏମିତି କିଛି ବୁଲିବାକୁ କି କିଛି କାମ ଥିବ କି ଅଜୟ କତିରେ କିଛି କାମ ଥିବ, ମୁଁ ଯିବି ତ ଦେଖିଲା ବେଳକୁ ସିଏ ତାର ଏମିତି ବସିକି କପଡ଼ା ଲତା ପୋଡୁଥିବ, ନହେଲେ ଝରକା ପଟେ ଦେଖାଯିବ।
ହୁଁ ହୁଁ।
ନିଜ ଲୁଗାପଟା ବି ଏ ଦାମ
ପ୍ରଥମ ଦିନ ଯେତେବେଳେ ଆପଣ ତାଙ୍କୁ ଭେଟିଲେ
ଆଜ୍ଞା,
50 ଟଙ୍କା 500 ଟଙ୍କା ସେଟା
କେମିତି ଥିଲେ ସିଏ?
ସିଏ ଭଲ ଥିଲେ।
ଗୋଟେ ମିନିଟ।
ପ୍ରଥମ ଦିନ ବାହାଘର ପରେ ଭଲ ଥିଲେ।
ଆପଣ ସାଙ୍ଗେ କଥା ହେଇଛନ୍ତି?
ହଁ, ସେ ବେଶୀ କଥା ନା, ବେଶୀ କଥା ହୁଅନ୍ତିନି, ଏମିତି ଜଷ୍ଟ ମାଲା ଖାଇଛ?
ସବୁ ନର୍ମାଲ?
ହଁ।
ହଁ।
ମାଲା ବସିବ?
ଶୋଇଛ ନା ଶୋଇନ?
ନିଜ ତରଫରୁ ସେ କୌଣସି ଚେଷ୍ଟା କରୁନଥିଲେ।
ନା, କିଛି ରିପ୍ଲାଏ ନାହିଁ। ଆମେ ଦେଖିଲୁ ଫାଷ୍ଟ, ତାପରେ ସେ ନିଆଁ ଲଗେଇଲେ ଘର ଭିତରେ। ଆମେ ସବୁ ଦୌଡ଼ା ଦୌଡ଼ି ଗଲୁ, କଣ ନିଆଁ ଲାଗିଛି ଗୋଟେ ମାଲାଙ୍କ ଘରେ, ଅଜୟ ଘରେ କଣ ନିଆଁ ଲାଗିଛି, କାଳେ ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବାନ୍ସ ହେଇକି ନିଆଁ ଲାଗିଲା କି। ସେଠୁ
ଏ କଥା ଶୁଣିଲା ପରେ ଆପଣ ମାନେ କଣ କଲେ? ଆପଣଙ୍କ ପାଖକୁ ତ ଖବର ପହଞ୍ଚିଥିବ ଯେ ସ୍ୱାମୀଙ୍କ ସାଙ୍ଗରେ ଏମିତି, ତାଙ୍କ ପରିବାରରେ ଏମିତି ହଉଛି। ଆପଣ ଜାଣିଥିଲେ କିଛି କିଛି ଅସୁବିଧା ଝିଅ
ଭାଇକି ଡାକିଥିଲେ, ତାଙ୍କ ବଡ଼ ଭାଇ ଡାକିଥିଲେ, ବଡ଼ ଭାଇ ଯାଇଥିଲେ, ତାଙ୍କ ବିଷୟରେ କଣ କଣ କଥାବାର୍ତ୍ତା ହେଇକି ଝିଅକୁ ଛାଡ଼ିଥିଲେ।
ମୁଁ ନେଇକି ଛାଡ଼ିଥିଲି ଏଇ ପୋଡ଼ା ଜଳା ହେଲା ପରେ।
ବାହା ସମୟରେ ବି ଆମ ପାଖରେ ବହୁତ କେସେସ୍ ହୁଏ ଯୋଉଠି ଝିଅର ମୂଳରୁ ମାନେ ପୂର୍ବରୁ ସବୁ ଟିକେ ରୋଗ କିମ୍ବା ଦୋଷ ଥାଏ, କିନ୍ତୁ ବିବାହ ସମୟରେ ଠିକ ଠାକ ଔଷଧ ଖୁଆଇକି କଣ ଗୋଟେ ମେଡିସିନ ଦେଇକି ବସେଇ ଦିଅନ୍ତି, ପରେ ଧୀରେ ଧୀରେ ଜଣା ପଡେ। ମ୍ୟାରେଜ ପରେ 2 ମାସ 3 ମାସ ପରେ ସେଟା ବାହାର ହୁଏ। ଏମିତି ବି ଆମେ ବହୁତ ଗୁଡେ କେସ୍ ଦେଖୁଛୁ। ତ ଏଇଟା ମାନେ ଆମେ ସିଧା ଆକ୍ଷେପ କରିପାରିବାନି ଯେ ମ୍ୟାରେଜ ପରେ ଏଇଟା ବାହାରେ।
ଡକ୍ଟର ଗୋଟେ କେସରେ
ମ୍ୟାଡ଼ାମ ଭଲ ଜିନିଷଟା କହିଲେ, ମାନସିକ ଚାପ ବାହାଘର ବେଳେ ବେଶୀ ପଡେ। ତେଣୁ ଗୋଟେ ଥାଏ ଷ୍ଟ୍ରେସର, ମାନସିକ ଚାପ, ପଜିଟିଭ ଅର ନେଗେଟିଭ। ମୋ ପାଖରେ ଟୋଟାଲ ପଇସା ନାହିଁ, ମୁଁ ଦରିଦ୍ର, ମାନସିକ ଚାପ ପଡିବ। ହଠାତ୍ ଆପଣଙ୍କୁ 10 କୋଟି ଟଙ୍କା ମିଳିଯିବ, ସେ ବି ଚାପ ପଡିବ।
ସେ ବି ଚାପ ପଡିବ।
କିନ୍ତୁ ମାନସିକ ଚାପ ମ୍ୟାକ୍ସିମମ୍ କେତେ ଗୋଟେ ଛୋଟ ଛୁଆର, ଯେତେବେଳେ ଛୋଟ ଛୁଆର ବାପା କି ମା ଡେଥ୍ ହେଇଗଲା, ସେଟା ହଉଛି ମ୍ୟାକ୍ସିମମ୍ ମାନସିକ ଚାପ। କିମ୍ବା ଓଲ୍ଡ ଏଜରେ 60 ବର୍ଷ 70 ବର୍ଷରେ ତାର ସ୍ପାଉଜର, ସ୍ୱାମୀ ବା ସ୍ତ୍ରୀର ଡେଥ୍ ହେଇଗଲା, ସେଇଟା ଗୋଟେ ମାନସିକ ଚାପ। ଏଇଟା ବି ଗୋଟେ ମ୍ୟାରେଜଟା ବି ଗୋଟେ ମାନସିକ ଚାପ, ପିଲା ଛୁଆ ହବା ବି ଗୋଟେ ମାନସିକ ଚାପ, ନହେଲେ ତ ନିଶ୍ଚୟ ଚାପ।
କିନ୍ତୁ ଏ କେସରେ ସେମିତି ଦୃଶ୍ୟପଟ ହଉନି କିଛି, ଯାହା ଡେଲିଭରେସନ ଜଣାପଡୁଛି ନାହିଁ ତ ସେମିତି କିଛି।
ନାଇଁ, ସେ ତ ମାନସିକ ଚାପ ବୋଲି କହିଲେ। ଆପଣ ଯୋଉଟା କହୁଛନ୍ତି ନିଜେ ନିଜେ କଥା ହବା, ମନୁ ମନ କଥା ହବା, ଏପଟେ ଅନେଇବା,
ଇଏ ତ ମୁଁ ଯାହା ଷ୍ଟଡି କଲିଣି, ଯାହା ମୁଁ ଆପଣ ତ ଇଏର ଡକ୍ଟର ମାନେ ସେ
ଆଜ୍ଞା ଆପଣ ଆଉ ସାର୍ ପରଫେକ୍ଟ ଭଲ ଜିନିଷଟା ଆପଣ ଧରିଛନ୍ତି।
ମୁଁ ତାର ଏଇଟା ନିଜେ ନିଜେ ବି ବେଳେ ବେଳେ କଥାବାର୍ତ୍ତା ହଁ,
ଶୁଣ, କାହିଁକି କଥା ହଉଛନ୍ତି? ମୁଁ ଗୋଟେ କହିଲି ଶୂନ୍ୟବାଣୀ ହବା, ହାଲୁସିନେସନ ଯୋଉଟା ଶୂନ୍ୟବାଣୀ, କେହି ନଥିବେ, କାନ ପାଖରେ କିଏ ଗୋଟେ କଥାବାର୍ତ୍ତା କରୁଛନ୍ତି, ଶୁଭିବ, ବୁଝିପାରିଲେ ନାଇଁ?
ମନକୁ ମନ ଗୁଣୁ ଗୁଣୁ ହେବେ।
ମୁଁ ତାକୁ ପଚାରିଲି, ସେ କିନ୍ତୁ କହୁନାହାନ୍ତି। କାହିଁକି? ଏଇଟା ତାଙ୍କୁ ସେଇଟା ନର୍ମାଲ ଲାଗୁଛି। ଆମେ ଯେମିତି କଥା ହଉଛୁ ଯେମିତି ଶୁଭୁଛି, ତାଙ୍କୁ ବି ଲାଗୁଛି ଆଉ ଗୋଟେ କିଏ କଥା ହଉଛି, ସେମିତି ହେଇଥାଇପାରେ। ସେଥିପାଇଁ ଜଣେ ମନକୁ ମନ ନର୍ମାଲି କଥା ହୁଏ, ସେ ଆମ କଥାର ଉତ୍ତର ଦଉନି, ସେ ହୁଏତ ଶୂନ୍ୟବାଣୀର ଉତ୍ତର ଦଉଥାଇପାରେ, ସେଟା ହାଲୁସିନେସନ ହେଇପାରେ। ସେଥିପାଇଁ ଜଣେ ଏପଟେ ଅନାଏ ସେପଟେ ଅନାଏ, ହଠାତ୍ ଡରିକି ଅନେଇବ, ଚାହିଁକି ଅନେଇବ, ଗୋଟେ ଭୟଙ୍କର ଆୱାଜ ଆସେ, ତେଣୁକରି ଭୟାତୁର ହୁଏ।
ସେ ମୁଣ୍ଡରେ କାହିଁ ବାନ୍ଧିଛନ୍ତି ଗୋଟେ କପଡ଼ା? କାହିଁକି ଆପଣ ଜାଣିଛନ୍ତି? କଥା ମାନେ ଏତେ କଥା ବି ଅଛି ଟି, ଚୁଟି ନାହିଁ ବୋଲି ଧାରଣା ଅଛି। ତାହେଲେ ତ ସେ ଆପଣଙ୍କ ପାଖକୁ ଆସିଲେ ଭଲ ହେଇଯିବେ ସମ୍ରାଟ ବାବୁ।
ନାଇଁ, ଚିକିତ୍ସା ତ କରାଯାଇନି, ମୁଁ ଯାହା କହିବି ଭଲ ହବାର ଚାନ୍ସ ବହୁତ।
ସବୁ ସେଠି
ମାଲା, ତମେ ଶାଢୀ ପିନ୍ଧୁଛ, ନିଜେ ପିନ୍ଧୁଛ?
ଏ କେସରେ କ୍ୱାଇଟ୍ ଏକଦମ ଅଛି, ନିଜେ ନିଜେ ପିନ୍ଧୁଛ।
ହଁ, ନିଜେ। ଆଉ ଯୋଉ ମାର୍କେଟରେ ଯାଉଛ ଶାଢୀ କିଣିବା ପାଇଁ ନା ସ୍ୱାମୀ ଦିଅନ୍ତି?
କିଣିକି ଆଣେ।
କିଣିକି ଆଣୁଛ? ନିଜେ ଯାଉଛ ପସନ୍ଦ କରିକି ଆଣୁଛ ନା କାକା ଦାଦା ନା ସ୍ୱାମୀ ଦିଅନ୍ତି?
ନିଜେ ନିଜେ।
ନିଜେ। ଟଙ୍କା କୋଉଠି ପାଉଛ?
ଘରେ।
ଘରେ। ଘରେ କେ ଟଙ୍କା ଦିଅନ୍ତି, ନିଜେ ଯାଇକି ଶାଢୀ କିଣୁଛ?
ଘରେ ମାଗି ବାପା ଦରମା ଆଣିବେ ସେଠି ନେଇନି, ଭାଇ ଦରମା ଆଣିବେ ସେଠି ନେଇଯାଏ।
ଆଚ୍ଛା ଭାଇ।
ହେଇଟି ମାରିଲା, ମତେ ଟିକେ ଅନାଅ, ମୁଁ ତମ ପାଖରେ ଯାଇ ସେଠି ବସିପାରିବି? ନାଇଁ କହୁଛ? ଡର ଲାଗୁଛି ନା ପିଟିବ ମତେ? ହଁ, ମତେ ହଁ କହିବ ଯେ ଯିବି। ନାଇଁ କହୁଛୁ ଟି?
ନାଇଁ।
ନାଇଁ କହୁଛନ୍ତି, ନାଇଁ କହୁଛନ୍ତି।
ଆଚ୍ଛା, ଯଦି ସାର୍ ଯିବେ ନା ମୁଁ ଯିବି ବସିବି? ହଁ, ଯିବି ତମ ପାଖକୁ?
ନାଇଁ, ସେଠି ବସ।
ମୁଁ ସେଇଠି ବସିବି। ଆଚ୍ଛା, ଅଜୟ ଯିବ ତମ ପାଖକୁ ବସିବ?
ହଁ, ସେ ଯିବ।
ହଁ, କଣ?
ହଁ, ସେ ଇଶାରାରେ ଡାକିଲେ।
ହଁ, ଇଶାରାରେ।
ଆପଣ ଯାଆନ୍ତୁ ଅଜୟ ବାବୁ। ଆପଣ ଲାଷ୍ଟ କେବେ କଥା ହେଇଥିଲେ ଅଜୟ ବାବୁ ତାଙ୍କ ସାଙ୍ଗରେ?
ଲାଷ୍ଟ କଥା କଣ, ଏଇ ଯୋଉଦିନ ମଙ୍ଗୁଳିରୁ 5 ଜଣଙ୍କ ସାଙ୍ଗରେ ପଳେଇଗଲେ ମତେ ଛାଡ଼ିକିରି, ସ୍ୱାମୀ 50 ଟଙ୍କା ଦେଇପାରିବେନି, ସେଇଦିନଠୁ ମୁଁ ତାଙ୍କୁ ଦେଖେନି। ସେଇଦିନଠୁ ମୁଁ ତାଙ୍କୁ ଛି କରିଦେଇଛି, ନଦ୍ୱାରା କି ମୋର ସ୍ତ୍ରୀ ଫ୍ରି କେହି ନାହାନ୍ତି, ମୋ ବାପା ବୋଉ ଶ୍ୱଶୁର କେହି ନାହିଁ,
ଏପଟେ ଘୁଞ୍ଚିଲେ ଏପଟେ ଘୁଞ୍ଚି ବସନ୍ତୁ ଅଜୟ ବାବୁ, ଟିକେ ଘୁଞ୍ଚି ବସନ୍ତୁ ଏପଟୁ ଏପଟୁ। ହଁ, ସେଇଦିନ ମନ ଆପଣଙ୍କର ତିକ୍ତ ହେଇଗଲା।
କେହି ନାହିଁ। ମନ ଦୁଷ୍ଟ ହେଇଗଲା। ସେତେବେଳେ ମୁଁ ତା ପାଖରେ ଅଛି ସ୍ୱାମୀ, ସେତେବେଳେ ସ୍ୱାମୀ ନୁହେଁ କହିକି ପର ଲୋକଙ୍କ ସାଙ୍ଗରେ ଯାଇପାରିଲା, ସେଇଦିନଠୁ ମୁଁ ତାକୁ ଠିକ କରିଦେଲି, ଆଉ ତା ମୁହଁକୁ ଆଉ ଅନେଇଲିନି, ତା ବାପା ମାଆକୁ ଆଉ କିଛି କହିଲିନି।
ପିଲାବେଳୁ କେମିତି କଣ ଥିଲେ ଆପଣ ଜାଣିଥିବେ?
ଆମେ ଆସିଲା ବେଳେ ତ ସେ 15-16 ବର୍ଷ ହେଇଥିଲେ, ଆଉ ସେତେବେଳେ ତ ସେ ଭଲ ଥିଲେ।
ଆଉ ତା ଭିତରେ ବାହାଘର ପରେ ସବୁ ଏଭଳିଆ ଆମେ ଶୁଣୁଛୁ, ଆଉ ଆମେ କେମିତି ଜାଣିବୁ ତାର କ'ଣ ପ୍ରୋବ୍ଲେମ ବୋଲି?
କିନ୍ତୁ 5-6 ବର୍ଷ ସେ ଯୋଉ ବାହାରେ ବୁଲିଲା, ଆପଣ କଣ କରିଥିଲେ ତାର ପାଇଁ? ତାକୁ ଘରେ
ଆମେ ଘରକୁ ନବୁ, ଘରକୁ ନେଇ ସେ ରଖିବୁ, ସେଠୁ ରହିବ ଦିନେ 2 ଦିନ, ତାପରେ ସେଠୁ କେତେବେଳେ ଶୋଇଥିବୁ କି କୋଉ କାମ କରୁଥିବୁ, ସେ ତାର ଦେଖିଲା ବେଳକୁ ଆଉ ନଥିବ ଘରେ।
ନାଇଁ, ସେଇଟା ଗୋଟେ ଭଲ ଜିନିଷ। ଜଣେ ଯଦି ରୋଗ ବାହାରିବା ପୂର୍ବରୁ ଯଦି ତା କଥାବାର୍ତ୍ତା ବ୍ୟବହାର ଯଦି ନର୍ମାଲ ଥିଲା, ବହୁତ ଭଲ ଥିଲା, ତାହେଲେ ସେଇ ଜାଗାରେ ପ୍ରୋଗ୍ନୋସିସଟା ଭଲ, ମାନେ ଟ୍ରିଟମେଣ୍ଟ ଇମ୍ପ୍ରୁଭମେଣ୍ଟଟା ବେଟର ହବ।
ସୁଯୋଗ ମାନେ ଆପଣ ଢଙ୍ଗରୁ ଜାଣିପାରୁଛନ୍ତି ଯେ ଚାନ୍ସେସ୍ ଆର୍ ଦେୟାର। ଠିକ
ନାଇଁ, ଡଙ୍ଗର ତ ଆମେ ନିଶ୍ଚୟ, ଆମେ ତ ହାର ମାନିବନି, ନିଶ୍ଚୟ ଭଲ ହବ, କିନ୍ତୁ କେତେ ଭଲ ହବ ସେଇଟା ମୁଁ କହୁଛି।
ସେଟା।
ପ୍ରୋଗ୍ନୋଷ୍ଟିକ ଫ୍ୟାକ୍ଟର ଯୋଉଟା, ଜଣେ ଯଦି ରୋଗ ବାହାରିବା ପୂର୍ବରୁ ଭଲ ଥିଲା, ସମ୍ପୂର୍ଣ୍ଣ ଭାବେ ସେ କହୁଛନ୍ତି ଭଲ କଥାବାର୍ତ୍ତା କରୁଥିଲା,
ହଁ, ଅଜୟ ବାବୁ, ସେ ସୁସ୍ଥ ହେଇଗଲେ ଆପଣ କଣ ଭାବୁଛନ୍ତି? ଯଦି କାଲି ସକାଳୁ ସେ ସମ୍ପୂର୍ଣ୍ଣ ଭଲ ହେଇଗଲେ, ଆପଣଙ୍କୁ ଜୁହାର କଲେ, ଆପଣଙ୍କୁ ଭଲ ପାଇଲେ, ଆପଣଙ୍କର ମତ କଣ?
ତେବେ ଏଇ ଯୋଉ ରୋଗ, ଏଇ ମାନସିକ ଇଏ, ସେଇଟା ଯଦି ଭଲ ହେଇଯିବ ତାହେଲେ ମୁଁ ସାର୍, ମୋ ମା ନାହିଁ, ମୁଁ ଅବିକା ଏକଲା।
ଠିକ ଠିକ।
ମୁଁ ନିଜେ ରୋଷେଇ କରି ନିଜେ ଖାଉଛି।
ଭଲ ହେଲେ ମୁଁ ନେବି ନୁହେଁ, ଆପଣ ସ୍ନେହ ଶ୍ରଦ୍ଧା ଦେଇ ଭଲ କରିବାକୁ ପଡିବ।
ସେଇଟା ମୁଁ ମୋର
ଖାଲି ଔଷଧ ଦେଲେ ଭଲ ହେଇଯିବ ସେମିତି ହବନି। ପରିବାର ଯେତେ ସହଯୋଗ ମିଳିବ, ଯେତେ ମାନସିକ ଚାପ ଆମେ କମ ଦେବା, ସେତେ ଇମ୍ପ୍ରୁଭମେଣ୍ଟ ଭଲ ହବ। ଭଲ ହବ ଆପଣ ନେବେନି, ଆପଣ ତାଙ୍କୁ ଭଲ କରିବା ବି ଉଚିତ। ସେ କେବଳ ନୁହେଁ ତାଙ୍କ ବାପା ମା।
ମୁଁ ସେଟା
ଦେଖିବାକୁ ପାଉଛି ସେ ନିଜେ ବି ବହୁତ ଗୋଟେ ଚାପଗ୍ରସ୍ତ ଅଛନ୍ତି
ମୁଁ ତା ଛୁଆ ବେଳୁ
ଆଜ୍ଞା,
ଟେନସନରେ, ମାନେ ତାଙ୍କ ମା ବି ଚାଲିଗଲେ, ସ୍ତ୍ରୀ
ହଁ, ସିଏ ବହୁତ ବହୁତ ଚାପଗ୍ରସ୍ତ ସବୁବେଳେ।
ହଁ ଏ ଅବସ୍ଥା।
ଏଇ ଅବସ୍ଥା ଦେଖୁଛନ୍ତି, ସେ ତାଙ୍କୁ ଜଣା ପଡୁଛି, ତାଙ୍କୁ ବି ବହୁତ ଧୈର୍ଯ୍ୟ ଅଛି, ସେତେ ଧୈର୍ଯ୍ୟ ସହ ସେ କରୁଛନ୍ତି, ମାନିବାକୁ ପଡିବ।
ବହୁତ ଧୈର୍ଯ୍ୟ, ବହୁତ ଧୈର୍ଯ୍ୟ ତାର।
ତା ସାଙ୍ଗରେ ଇଏ ଏମିତି କରି ମୋର ଆହୁରି ମାନସିକ ଚିନ୍ତା ବଢିଯାଉଛି।
ଆସିବା ଦିନ ରୋଷେଇ କରି ଖାଇବାକୁ ଦେଇଥିଲେ ନୂଆ ନୂଆ?
ନୂଆ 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 ନୁହେଁ, ମାସେ ପରେ।
ଆଚ୍ଛା
ମାସେ ପରେ କଣ ଯେ କୋଉଥିରେ ଲୁଣ ଦେଇଥିବ ବେଶୀ, କୋଉଥିରେ ହଳଦୀ ଦେଇନଥିବ, ଏମିତି ଯାକ ଓଲଟା ପଲଟା କରି ମୁଁ ତାକୁ ଆଡଜଷ୍ଟ କରେ। ତଥାପି ଆମ ମା ଖାଏ, ଭାରି ବିରକ୍ତ ହୁଏ, ତୁ ଏମିତି କଣ କରୁଛୁ, ସେମିତି କାଇଁ କରୁଛୁ।
ଆଚ୍ଛା, ଆପଣ ଭାଇ ସମସ୍ତେ ମିଶିକିରି ଏବେ ଗୋଟେ ତ ସୋର୍ସ ବି ସାର୍ ବି ବାହାରିଛନ୍ତି ସମ୍ରାଟ ବାବୁ, ତ ତାଙ୍କୁ ଭଲ କରିବା ପାଇଁ ଆପଣମାନେ ଏକାଠି ହେଇକି ଟିକେ ଚେଷ୍ଟା କରନ୍ତେନି ନା କରିବାକୁ ଇଚ୍ଛା ନାହିଁ ନା କଣ କହୁଛନ୍ତି?
ସାର୍, ତାର ସ୍ୱାମୀକି ପଚାରୁଛି, 7-8 ବର୍ଷ ହେଲା ବିବାହଘର ହେଲାଣି, ସେ କେବେ ତାର ସ୍ୱାମୀ ତା ସ୍ତ୍ରୀ ପାଇଁ ଆଧାର କାର୍ଡ଼ ଆଉ ଭୋଟର ଲିଷ୍ଟ ବାହାର କରିଛନ୍ତି?
ଆପଣ ଯେମିତି ପ୍ରଥମେ ତାଙ୍କୁ ଜଣେଇଲେ ଯେ ଦୋଷାରୋପ କଲେ ଯେ ସେ ଆସ୍କା ଫଟି ପିଉଛନ୍ତି, ଆପଣ ମେଣ୍ଟାଲି ଡିସାଇଡ୍ କରି ଆସିଛନ୍ତି ଯେ ମଞ୍ଚରେ ଆପଣ ଏଇଆ କହିବେ ବୋଲି। ତାପରେ ତାଙ୍କୁ ପୁଣି କହିଲେ ସେ କଣ ସ୍ୱାମୀ ହେଇକି ତାଙ୍କ କଥା କେବେ ବୁଝିଛନ୍ତି? ଏକଥା ବି କାହିଁକି ଆମେ ଅସ୍ୱୀକାର କରିବା ଯେ ସେ ମୂଳରୁ ଅସୁସ୍ଥ ଥିଲେ, ତାଙ୍କୁ ଏମିତି ବାହା କରିଦେଇଛନ୍ତି ମୁକ୍ତି ପାଇବା ପାଇଁ, ଦେଲି ନାରୀ ହେଲିପାରି ହିସାବରେ ଏକଥା ହେଇନଥିବ ବୋଲି କାହିଁକି ଆମେ ଭାବିବା, କାହିଁକି ନ ଭାବିବା କହିଲେ ସାର୍? ମୂଳରୁ ଅସୁବିଧା ଥିଲା ଏବଂ ବାହାଘର କରିଦେଇଛନ୍ତି, କରିଦେବାରେ ଦୋଷ ବୋଲି ମୁଁ କିଛି ଦଉନାହିଁ। ଯୋଉ ଦେଲି ନାରୀ ହେଲିପାରି କଥାଟା ଆପଣଙ୍କୁ କଣ ଲାଗୁଛି? କଥାଟା ଏଇଆ
ମୁଁ ମ୍ୟାକ୍ସିମମ୍ କେସ୍ରେ ଦେଖିଛି ଝିଅମାନଙ୍କର ସେଇ ଯଦି ମୂଳରୁ ଛୋଟବେଳରୁ ଗୋଟେ ଏଇ ପ୍ରକାର ଟିକେ ମାନସିକ
ଥାଏ, ଅନ୍ୟାନ୍ୟ ଡେଫିସିଏନ୍ସି ବି
ଡେଫିସିଏନ୍ସି ଥାଏ, ବାପା ମା ପ୍ରପରଲି ଟ୍ରିଟମେଣ୍ଟ କରୁନାହାନ୍ତି। କାହିଁକି ମ୍ୟାରେଜ ପୂର୍ବରୁ ଯଦି ଟ୍ରିଟମେଣ୍ଟ କରାଇବେ ତାହେଲେ ବିବାହ ହବାଟା ବହୁତ ମୁସ୍କିଲ ହେଇଯାଏ। ତ ସେମାନେ ଚାପିକି ଲୁଚେଇକି ରଖନ୍ତି, ଭାବନ୍ତି ବାହା ହେଇଗଲେ ବହୁତ ବହୁତ
ବା ଭାବନ୍ତି ବାହା ହେଇଗଲେ ଭଲ ହେଇଯିବ।
ଟ୍ରିଟମେଣ୍ଟ କରନ୍ତି କିନ୍ତୁ ବାହାଘର ବେଳକୁ ଲୁଚାନ୍ତି।
ଲୋକମାନେ
ବହୁତ ସମୟରେ କଣ ହୁଏ ନା, ବାହାଘର ପରେ ଔଷଧ ବନ୍ଦ କରିଦେଇ ସାଙ୍ଗେ ସାଙ୍ଗେ ରୋଗ ବାହାରେ।
ଲୁଚାନ୍ତି, ହଁ, ସେ ରୋଗ ବାହାରେ। ଆଉ ବହୁତ ସମୟରେ ଏଇଟା ବି ହୁଏ, ସେମାନେ କହନ୍ତି ଯେ ବହୁତ ଲୋକ ବି ତାଙ୍କୁ ବୁଦ୍ଧି ଦିଅନ୍ତି, ଆରେ ବାହାଘର କରେଇଦେଲେ ଝିଅ ଠିକ ହେଇଯିବ।
ଆଚ୍ଛା, ଠିକ ହେଇଯିବ ନା କଣ ଗୋଟେ ଆଜ୍ଞା ବାଡୁଅ ପାଣି ପଡ଼ିଲେ ଠିକ ହେଇଯିବ କହନ୍ତି।
ସେମ୍ କ୍ଷେତ୍ରରେ ହଁ,
ଏ କେସ୍ରେ ମୁଁ ଦେଖୁଛି ସେ ଝିଅ ଯେତେବେଳେ ଥିଲା କୌଣସି ଟ୍ରିଟମେଣ୍ଟ ହେଇନି, ମାନସିକ ଯେତେବେଳେ ଅସୁବିଧା ହେଲା ସେତେବେଳେ ଟ୍ରିଟମେଣ୍ଟ ହେଇନି, ଏବେ ବି ଟ୍ରିଟମେଣ୍ଟ ହେଇନି।
ଏକ୍ଜାକ୍ଟଲି ସାର୍, ହଁ।
She goes without any treatment.
ହଁ, ଠିକ କଥା।
ମାନେ ସେ ନେଗ୍ଲେକ୍ଟ ହେଇଛି, ବାପ ଘରେ ବି ନେଗ୍ଲେକ୍ଟ ହେଇଛି, ଆଉ ଯେହେତୁ ଶ୍ୱଶୁର ଘରେ ଆସିଛି ସେଠି
ସିଏ ଯେହେତୁ ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସିଏ ସେ ଜାଗା ଛାଡ଼ି ବାରମ୍ବାର ପଳେଇଛନ୍ତି, ଏମାନେ ଆଉ ଧ୍ୟାନ ଦେଇ ପାରିନାହାନ୍ତି ବା ଦେଇନାହାନ୍ତି,
ନା ସେମାନେ ସକ୍ଷମ ବି ନାହାନ୍ତି।
ନା ସକ୍ଷମ ନା ସମ୍ବଳ, ଏ ଠିକ୍, you right.
ପ୍ରଥମ କଥା ସେମାନେ ଯୋଉ କ୍ଲାସରୁ ଆସିଛନ୍ତି, ପ୍ରଥମ କଥା ସକ୍ଷମ ନାହିଁ, ଦ୍ୱିତୀୟ କଥା ସଚେତନ ବି ନାହାନ୍ତି, ସେଇଟା ବି ଗୋଟେ ଅଭାବ ରହିଛି।
ସେଟା ବି ବଡ଼ କଥା। ନହେଲେ ତ ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ହଁ
ନାଇଁ, ପ୍ରଥମ କଥା ହଉଛି ସଚେତନ ନାହାନ୍ତି।
ସଚେତନ
ସକ୍ଷମଟା ମ୍ୟାଡାମ ଆଜିକାଲି ଦେଖନ୍ତୁ, ସରକାରୀ ହସ୍ପିଟାଲରେ ସୁବିଧା ଅଛି, ମାନେ ଆପଣ ଆଡମିସନ ସରକାରୀ ହସ୍ପିଟାଲ ଔଷଧ ବି ମାଗଣା ଦିଆଯାଉଛି।
ଅଛି ସୁବିଧା।
ତେଣୁକରି ସକ୍ଷମତା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ।
ସଚେତନ ନାହାନ୍ତି।
ଔଷଧ ଏତେ କଷ୍ଟଲି ବି ନୁହେଁ, କମ ପଇସାର ଔଷଧରେ ବି ଲୋକ ଭଲ ହଉଛନ୍ତି, କିନ୍ତୁ ତାଙ୍କ ସଚେତନତା ନାହିଁ।
ଆପଣଙ୍କ ଔଷଧ ଯିଏ ଥରେ ଖାଇବ ଲାଇଫ ଲଙ୍ଗ ଖାଇବ।
ନିର୍ଭର କରୁଛି କୋଉ ପ୍ରକାର ରୋଗ।
ଇଣ୍ଟେନ୍ସିଟି ଉପରେ ନିର୍ଭର କରେ।
ତେଣୁକରି ଇଣ୍ଟେନ୍ସିଟି ଆଉ ରୋଗଟା କୋଉ ପ୍ରକାର। ଯଦି ଆମେ ଆଞ୍ଜାଇଟି ଡିସଅର୍ଡର ହେଲା, 9 ମାସରୁ ବର୍ଷେ ଔଷଧ ଖାଇଲେ ଚଳିବ। ସିଜୋଫ୍ରେନିଆ ଯୋଉଟା କହିଲି, 20ରୁ 30 ଭାଗ ଲୋକ ଥରେ ମାତ୍ର ଏପିସୋଡ ବାହାରେ, ତାପରେ ଆଉ ରୋଗ ବାହାରେନି। 50-60 ଭାଗ ଲୋକଙ୍କ 2-3 ଥର ବାହାରେ। ତେଣୁ କେତେ ଦିନ ଔଷଧ ଖାଇଲେ ନିର୍ଭର କରେ। କିନ୍ତୁ ଆପଣ ଏତେ ଡରୁଛନ୍ତି କାହିଁକି? ଯଦି ବି ଧର ଦରକାର ପଡିଲା ନାଇଁ, ମାନେ ଯଦି
ନା, ମୁଁ ଡରୁନି, ମୁଁ ଇନଡାଇରେକ୍ଟଲି ମୋ ଦ୍ୱାରା ସଚେତନ କରୁଛି।
ନାଇଁ, ଆପଣ ସେ ଲୋକକୁ କାହିଁ ଡରଉଛନ୍ତି? ଧର ଆପଣ ଡାଇବେଟିସଟା ହେଲେ ରେଗୁଲାର ଔଷଧ ଖାଇଥାନ୍ତେ ନାଇଁ ଜୀବନ ସାରା?
ନା,
ବ୍ଲଡ ପ୍ରେସର
ଜୀବନ ପରେ ବି, ଜୀବନ ଆଗରୁ ଜୀବନ ପରେ ବି।
ନାଇଁ, ସେଇଆ ପଚାରୁଛି। ଡାଇବେଟିସ୍ ହେଲେ, ବ୍ଲଡ ପ୍ରେସର ହେଲେ ଯଦି ଆମେ ଜୀବନ ସାରା ଔଷଧ ଦେବା, କାହିଁ ମାନସିକ ରୋଗ ସିଜୋଫ୍ରେନିଆ ଦେବା ଲାଜ କାହିଁକି?
ନା, ଲାଜ ନାହିଁ,
ମୁଁ ଭାବେ ଯୋଉ ପରିବାରରେ ସ୍ୱାମୀ କିମ୍ବା ସ୍ତ୍ରୀ ତାଙ୍କ ଯଦି ମାନସିକର କିଛି ବି ଯଦି ମାନେ ରୋଗ କିମ୍ବା କୌଣସି ପ୍ରକାର ଆଂଜାଇଟି ବାହାରୁଛି, ସେ ସମୟ ଶ୍ୱଶୁର ଘର ଲୋକ, ଶାଶୁ ଘର ଲୋକ ଉଭୟଙ୍କୁ ଦାୟିତ୍ୱ ନେବାକୁ ପଡିବ।
ଏକାଠି ହବାକୁ, ଏକାଠି ହବାକୁ।
ଏଇଠି ଦେଖନ୍ତୁ, 5-7 ବର୍ଷ ସେ କହିଲେ ସେ ବାହାରେ ରହିଲେ, ବାହାରେ ବୁଲିଲେ, ତାଙ୍କୁ ଦାଦା ଆସିକି ସାଙ୍ଗେ ସାଙ୍ଗେ ଆକ୍ଷେପ କରିଦେଲେ ସେ ଲୋକଙ୍କ ଉପରେ ଯେ ଆପଣ କିଛି କରିଲେନି, ଆପଣ ଆସ୍କା ପିଉଛନ୍ତି, କଣ କରୁଛନ୍ତି ଏ। କିନ୍ତୁ ସେମାନେ ବି ତାଙ୍କ ଦାୟିତ୍ୱ ଠିକ ସେ ତୋଳେଇ ନାହାନ୍ତି।
ଏକ୍ଜାକ୍ଟଲି, ଠିକ କଥା କହିଲେ।
ଏମାନେ ଯଦି ଉଭୟ ଦି ପଟ ବସିକି ଯଦି ତୋଳେଇଥାନ୍ତେ, ଏଇ କେସଟା ଏତେ ଏମିତି ହେଇନଥାନ୍ତା।
ଏମିତି ହେଇନଥାନ୍ତା।
ଏତେ କଥା ପାଇଁ ସମୟ ଜୀବନର ନାହିଁ ଆଜ୍ଞା।
ଗୋଟେ ଜିନିଷ ହେଲା ଯେ ସେ ଯୋଉ କହିଲେ ତାଙ୍କର ବଡ ବାପାର ଯୋଉ ସିଚୁଏସନ, ତ ସେମିତି ଦେଖିଲେ ଆ ସିଚୁଏସନ ବି ସେତିକି କ୍ରିଟିକାଲ, ସେମ୍ ସିଚୁଏସନରେ ଦି ଜଣ ଅଛନ୍ତି।
ହଁ,
ଯଦି ପ୍ରଥମ ଦୁଇ ଫ୍ୟାମିଲି ଯାକ ଆସିଥାନ୍ତା, ବାପା ଆସିଥାନ୍ତେ ଆଉ ଶ୍ୱଶୁର ଜ୍ୱାଇଁ ମିଶିକି ଆକୁ ନେଇ ପାରିଥାନ୍ତେ, ତାହେଲେ ନିହାତି ଭାବରେ ଏ ସମସ୍ୟାର ସମାଧାନ ହେଇଥାନ୍ତେ।
ଆପଣ ଜଣେ ସମାଜସେବୀ ଭଳି ବ୍ୟକ୍ତିତ୍ୱ, ଆପଣଙ୍କର କଣ ଦାୟିତ୍ୱ ବୋଲି ଲାଗୁନି କିଛି?
ଡେଫିନେଟଲି ସାର୍, ଆମେ ଯଦି ଚାହିଁବୁ ଆମେ କୋଅପରେଟ୍ କରିବାକୁ ତ ରାଜି ଅଛୁ ସାର୍, ଆମର ସେମିତି ଅବଜେକ୍ସନ ବି ନାହିଁ, କାହିଁକିନା ଯଦି ଚାହୁଁ।
ନା, ସେମିତି ସଂସ୍ଥା ଅଛନ୍ତି ତାମାନେ?
ହଁ, ଅଛନ୍ତି।
ଭାବନ୍ତୁ, ଗୋଟେ ପାରିବାରିକ ପରାମର୍ଶ କେନ୍ଦ୍ର, ସେଥିରେ ଯେତେବେଳେ ତାଙ୍କର କାଉନସିଲିଂ ହୁଏ, ଜଣା ପଡିଯାଏ ଏଇ କେସ୍କୁ କ୍ଲିନିକାଲ ଆଡଭାଇସ୍ ଆବଶ୍ୟକ, ଡକ୍ଟର ଆବଶ୍ୟକତା ଅଛି। ସେ ସମୟ ସେ କେସ୍କୁ ସେମାନେ ସେଇ ପ୍ରକାରର ଯେମିତି SCB medical ହଉ, ସେଇଠି ହଉ, ଯୋଉମାନେ ସାଇକୋଲୋଜିଷ୍ଟ ଅଛନ୍ତି ତାଙ୍କୁ ରିଫର କରିଦିଅନ୍ତି।
ଡକ୍ଟର UN Das ଯେମିତି ଆମର ଅଛନ୍ତି।
ନାଇଁ, ଆଉ ଗୋଟେ କଥା, ହଁ, ବୁଝିଲି, ଆପଣମାନେ ମଧ୍ୟ ସଜାଗ ଅଛନ୍ତି, ସେମିତି ହେଲେ ଆପଣମାନେ ମଧ୍ୟ ସେବାରେ ଲାଗିବେ।
ନାଇଁ, ଆମେ ବି ଆମ ଅର୍ଗାନାଇଜେସନ ତରଫରୁ ଆମେ ବ୍ୟବସ୍ଥା କରୁଛୁ, ତାର ସମସ୍ତ ଟ୍ରିଟମେଣ୍ଟ ବ୍ୟବସ୍ଥା କରୁଛୁ।
ହଁ,
ଆମର ଦାୟିତ୍ୱ ମଧ୍ୟ ନେଇଛୁ। ଆମର ମେମ୍ବର ମାନେ ମଧ୍ୟ ତାକୁ ସହଯୋଗ କରିବେ ଏବଂ ତା ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କରିବା ପାଇଁ ବ୍ୟବସ୍ଥା କରୁଛୁ।
ଭଲ,
ଇଭେନ ରହିବା ପାଇଁ, ତାଙ୍କୁ ରହିବା ପାଇଁ ବି କିଛିଟା ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଖୋର୍ଦ୍ଧାରେ ଅଛନ୍ତି, କଟକରେ ଅଛନ୍ତି, ସେଇଠି ବି ଏଇ ପ୍ରକାରର ମହିଳାମାନେ ରହୁଛନ୍ତି ଏବଂ ସେଇଠି ତାଙ୍କର ଟ୍ରିଟମେଣ୍ଟ ବି ହଉଛି।
ହଁ, କେୟାର ଟେକର ମଧ୍ୟ ତାର ରଖିବୁ।
କାରଣ
ନାଇଁ, ତାଙ୍କୁ ଯିଏ ପ୍ରଥମେ ରେସ୍କ୍ୟୁ କରିଥିଲେ ସେ କିଏ?
ସୁଶାନ୍ତ କୁମାର ନାୟକ।
ସେ ଅଛନ୍ତି?
ଅଛନ୍ତି ଏଇଠି।
ତାଙ୍କୁ ଡକାଯାଉ ଟିକେ।
ଆଜ୍ଞା।
ଯିଏ ପ୍ରଥମେ ରେସ୍କ୍ୟୁ କରିଥିଲେ ସେ ସାନ ଭାଇ ଜଣକ ଆସିଛନ୍ତି, ତାଙ୍କୁ ମୁଁ ତ କହିଛି ଏ ଚିନ୍ତାର ଶୋ, ତେଣୁ ଆଉ ଗୋଟେ ଚିନ୍ତାର ଧାରା ଆଉ ଗୋଟେ ଆଡ଼କୁ ଯିବ। ଆପଣ କଣ ଦେଖିଲେ, କେମିତି ପାଇଲେ, କଣ ଅନୁଭବ କଲେ, ବର୍ତ୍ତମାନ କୋଉଠି ଅଛନ୍ତି, କଣ କରାଯିବ ବୋଲି ଭାବୁଛନ୍ତି?
ଅଧଘଣ୍ଟା ଟାଇମ୍ ଭିତରେ ମୁଁ ଯାଇ ପହଞ୍ଚିଲି ସେ ଜାଗାରେ। ପହଞ୍ଚିଲା ପରେ ସିଏ ବି ତାଙ୍କୁ ଅଟକେଇ ଗୋଟେ ଦୋକାନ ପାଖରେ ବସେଇଥିଲେ। ଆମର ଯେଉଁ ଭଳିଆ ଟେକ୍ନିକ୍ରେ ଆମେ ଆମର କଥାବାର୍ତ୍ତା ହେଲା ପରେ ସେ ସେଇଠୁ ତାଙ୍କର ସ୍ୱାମୀଙ୍କ ନାଁଟା କହିଲେ ଯେ ଅଜୟ କୁମାର ଚକ୍ରବର୍ତ୍ତୀ।
ପଦ୍ଧତି
ଗୋଟେ ବସ୍ତା ଗୋଟା ପକେଇଥିଲେ କାନ୍ଧରେ, ଯୋଉଟାକି ଲୁଗାପଟା କିଛି ଥିଲା ବୋଧେ। ଆଉ ଏଇ ଠେକାଟା ବି ସେଇ ଦିନଠୁ ଭିଡ଼ିଛନ୍ତି ସେ।
ଏଇ କନା, ଏଇ କନା।
ହଁ ସାର୍, ହଁ, ଏଇ କନାଟା ବି ଭିଡ଼ିଛନ୍ତି। ଆଜି ବୋଧେ ସଫା ଅଛି, ସଫା କରି ବୋଧେ ପିନ୍ଧିଛନ୍ତି। ସେଦିନ ବହୁତ ଅସନା ଥିଲା।
କଥାବାର୍ତ୍ତା ପୁରା ଭଲ କରୁଥିଲେ ଆଜି ଯେମିତି।
କଥାବାର୍ତ୍ତା ଏଇଭଳି ଟିକେ ଆଜି ଯୋଉ ଭଳି। ଆଉ
ଆଚ୍ଛା,
ଆପଣ ତ ଉଦ୍ଧାର କଲେ, ବହୁତ ବଡ କଥା, ସାମାଜିକ କାମଟି ସାହାଯ୍ୟ କରିଛନ୍ତି ମାନବିକତାକୁ, ସବୁ ଠିକ କଥା, ଠିକ। ଆଙ୍କୁ ନେଇକିରି ଆପଣ କଣ ପ୍ଲାନିଂ ଅଛି ଆପଣଙ୍କର?
ଆମ ସାର୍, ଆମ ଅର୍ଗାନାଇଜେସନ ପ୍ଲାନିଂ ଅଛି ଯେ ଆମେ ଯେହେତୁ ସିଏ ତାଙ୍କର ଅସମର୍ଥ ଅଛନ୍ତି, ତାଙ୍କର ଯେହେତୁ ଡେଲି ୱେଜେସ୍, ତ ଆମ ସଂଗଠନ ତାଙ୍କୁ ସାହାଯ୍ୟ କରିବ, ମେଡ଼ିକାଲ ଟ୍ରିଟମେଣ୍ଟ କରିବ, ତାଙ୍କ ଶେଷ ପର୍ଯ୍ୟନ୍ତ ଆମେ ସହଯୋଗ କରିବୁ ତାଙ୍କୁ।
ଧନ୍ୟବାଦ, ଆମ ମଞ୍ଚ ତରଫରୁ ଆପଣଙ୍କୁ ଧନ୍ୟବାଦ, ଆପଣମାନେ ଅଛନ୍ତି ବୋଲି ଏଭଳି ସୁସ୍ଥ ଘଟଣା ସମାଜରେ ଆଜି ବି ଦେଖାଯାଉଛି।
ତ ଡକ୍ଟର ତ କହୁଛନ୍ତି ସାହାଯ୍ୟ କରିବେ ବୋଲି, ମେଡିକାଲ ଟ୍ରିଟମେଣ୍ଟ ବି କିଛିଟା ଫ୍ରିଲି ହବ ବୋଲି କହୁଛନ୍ତି, ସେ ବି ଆସିଷ୍ଟ କରିବେ ଆପଣ କହୁଛନ୍ତି ପୁରା।
ନିଶ୍ଚୟ। ନାଇଁ, ମୁଁ ପ୍ରଥମ କଥା ସାଧାରଣ ଲୋକ ଜାଣିବା କଥା ଯେ ସରକାରୀ ହସ୍ପିଟାଲରେ ମାଗଣାରେ ଔଷଧ ଦିଆଯାଉଛି। ଡିଷ୍ଟ୍ରିକ୍ଟ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ବି କେତେ ହଉଛି, ମାଗଣା ଔଷଧ ଦିଆଯାଉଛି, ମାଗଣାରେ ଚିକିତ୍ସା କରାଯାଉଛି। ପର୍ସନାଲି ମୁଁ ପ୍ରାଇଭେଟଲି ମାନେ ଇଏ ହିସାବରେ ମୁଁ ପର୍ସନାଲି କହୁଛି, ଆପଣ ଯେତେବେଳେ ମତେ କହିବେ ମୁଁ ତାକୁ ଦେଖିବି, ଔଷଧ ଦେବି, ସେଟା ଅଲଗା କଥା।
ୟେସ୍,
ନାଇଁ, ତଥାପି ଏଟା ଗୋଟେ ବଡ କଥା।
ଟେଷ୍ଟ କେସ୍ ହବ ଏଟା।
ନାଇଁ, ମୁଁ ତାଙ୍କୁ ସବୁବେଳେ ପାଇଁ ଯେତେବେଳେ ଆଣିବ ମୁଁ ତାଙ୍କୁ ଫ୍ରିଲି ଦେଖିବି, ଔଷଧ ଯଦି ସାମ୍ପଲ ଯୋଗାଡ଼ କରିବି, ଅନ୍ୟ ଲୋକଙ୍କୁ କହିବି ଔଷଧ ଦେବେ, ପର୍ସନାଲି ଏହା କହୁଛି।
ବାহ, ଭେରି ଗୁଡ୍।
କିନ୍ତୁ ସାଧାରଣ
ସମ୍ରାଟ ବାବୁଙ୍କୁ ଧନ୍ୟବାଦ, ସେ ଏତେ ବଡ କମିଟମେଣ୍ଟ ଏଠି କଲେ। ମତେ ଲାଗୁଛି ଯେ ମାଲା ଖାଲି ଆଜି ହସୁଛନ୍ତି, ଆମ ଚିନ୍ତା ଦୂର ହେଇନାହିଁ, ଶେଷ ଯାଏଁ ଦୂର ହବ କି ନା ଆମେ କହିପାରୁନୁ, କିନ୍ତୁ ରାସ୍ତା ଦିଶିଲାଣି, ଆଲୋକ ଧାପେ ଧାପେ ନିଶ୍ଚିତ ଦିଶୁଛି। ସେଥିରେ ବେଶୀ ଭୂମିକା ରହୁଛି ସମ୍ରାଟ ବାବୁଙ୍କର ଆଉ ଆପଣମାନଙ୍କର। ଆମେ ଖାଲି କଥା କୁହାଳିଆ ବା କଥା ହେଇଛୁ, କଥା ନୀରବ ଦ୍ରଷ୍ଟା।
ନୀରବ ଦ୍ରଷ୍ଟା, ନୀରବ ଦ୍ରଷ୍ଟା।
ଏ ସମୟ ବି ଆସି ସାରିଲାଣି ଯେ ଏ ରୋଗକୁ ଗୁପ୍ତ ରୋଗ ବୋଲି ଭାବି ଲୁଚେଇବା, ଛକିବା, ସାମ୍ନାକୁ ନ ଆସିବା, ଲୁଚେଇ ରଖିବା, ଡାକ୍ତରଙ୍କ ପାଖକୁ ଲୁଚି ଲୁଚି ଯିବା ବା ବିଳମ୍ବରେ ଯିବା, ଏ କଥାକୁ ନେଇ ସଚେତନତା ଦରକାର ବୋଲି ସମ୍ରାଟ ବାବୁ କହୁଥିଲେ ଏବଂ ବହୁତ ପଇସା ଖର୍ଚ୍ଚ ହେଇଯିବ ସେ ସମ୍ଭାବନା ମଧ୍ୟ ନାହିଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସଚେତନ ହୁଅନ୍ତୁ।
ମୁଁ ଥରିଏ ମନେକର ଦେଖିଲି, ଔଷଧ ଲେଖିଦେବି, ଔଷଧ ଦେବି, କିନ୍ତୁ ଔଷଧ ଦବା ଦାୟିତ୍ୱ ପରିବାର ଏଠି 50-50, ବୁଝିପାରିଲେ ନା ନାଇଁ? ଆମେ ବରଂ ଏଠି ଯେହେତୁ ରୋଗଟା ବହୁତ ଦିନ ହେଲା ଚିକିତ୍ସା ହେଇନାହିଁ, ପରିବାର ଦାୟିତ୍ୱ ଆପଣମାନଙ୍କ ଦାୟିତ୍ୱ ବେଶୀ।
ନା, ଏ ସମସ୍ତେ ସପୋର୍ଟ ଦେବେ, ସବୁ କଥା ବୁଝିବେ, ପଇସା ପତ୍ର, ଔଷଧ ପତ୍ର କିଛି କିଛି ସବୁ ସାହାଯ୍ୟ କରିବେ, ତାପରେ ଆପଣ ଦାୟିତ୍ୱ ନେବେ।
ଆମେ ବି ଆପଣଙ୍କୁ ସପୋର୍ଟ ଦେବୁ।
ହଁ, କହିଛନ୍ତି ସେ।
ବଢିଆ କଥା।
ନା, ଦାୟିତ୍ୱ କେବଳ ମାତ୍ର ତାଙ୍କ ସ୍ୱାମୀ ଦାୟିତ୍ୱ ନେଲେ ହବନି, ତାଙ୍କ ବାପା ମା। କାହିଁକି ସେ ଯଦି ସକାଳେ ଭାବନ୍ତୁ ଗୋଟେ କାମକୁ ପଳେଇଲେ, ତାର ଭିତରେ ଆପଣ ଡକ୍ଟର ଯୋଉ ଦଉଛନ୍ତି ଔଷଧ ଦେଲେ, ଆଉ ଆପଣ ସ୍ୱେଚ୍ଛାସେବୀ ସଂଗଠନର ଆସିଲେ, ନା,
ନାଇଁ, ତାଙ୍କ ଅର୍ଗାନାଇଜେସନ ପରେ ଏମାନେ ପରସୁ କରିବେ।
ଆମ
ଅର୍ଗାନାଇଜେସନର ଲୋକ 24 ଘଣ୍ଟା କାହାକୁ ଜଗି ପାରିବେନି।
ନାଇଁ, ଏମାନେ ପରସୁ କରିବେ ସେ କଥା।
ତ ଏଇଠି ଆପଣମାନଙ୍କୁ ମାନେ ଯୋଉ କହନ୍ତି ଆଡଜଷ୍ଟମେଣ୍ଟ ହେଇକି ଯଦି ସେ କାମକୁ ଗଲେ ତାଙ୍କ ସ୍ୱାମୀ, ତାହେଲେ ତାର ବାପା ଆସିକି ଅଳ୍ପ ସମୟ ରହିବେ। ଏବଂ
ଆଚ୍ଛା ମ୍ୟାଡାମ, ଏଇଭଳି ବ୍ୟକ୍ତି ବିଶେଷଙ୍କ ପାଇଁ ସଂସ୍ଥା ଅଛି ଯୋଉଠି ସବୁଦିନ ରହିପାରିବେ ଏବଂ
ହଁ, ନିଶ୍ଚିତ ଆମର ଅଛି, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଯୋଉଟା ରହିଛି ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଫଣ୍ଡିଂ ହୁଏ ଏବଂ ସେଟା ସ୍ୱାଧାର ହୋମ ରହିଛି।
ହୋମ୍ ଅଛି।
ଆପଣମାନେ ସେ ଦିଗ ବିଷୟରେ ଭାବିଛନ୍ତି?
ସ୍ୱାଧାର ହୋମ ରହିଛି, ପ୍ରତିଟି ଜିଲ୍ଲାରେ ଅଛି।
ଆମେ ବି ମାନେ ସେ ଯୋଉ ସଂସ୍ଥା ସବୁ ସାର୍ ଅଛି, ସେ ସଂସ୍ଥା ସବୁ ମାନେ ଯୋଉ ଡେଷ୍ଟିଚ୍ୟୁଟ୍ ଯୋଉମାନେ ସବୁ ଅଛନ୍ତି, ଯୋଉମାନେ ଅସହାୟ, ତାଙ୍କ ପାଇଁ ସେଇଭଳି ସଂସ୍ଥା ଅଛି
ହଁ,
ନା, କିଛିଟା ଶୁଣନ୍ତୁ, ଆପଣ ଖୋର୍ଦ୍ଧାକୁ ଯିବେ,
ଯୋଉଟା।
ମ୍ୟାମ୍, ରୁଚିକାରେ ବି ତ
ହଁ, ନା, ଖୋର୍ଦ୍ଧାରେ ଯଦି ଯିବେ ଆଶ୍ରୟ ଗୋଟେ ଅର୍ଗାନାଇଜେସନ ରହିଛି, ଆଶ୍ରୟରେ 200ରୁ ଅଧିକ ସଂଖ୍ୟାରେ ଏମିତି ମହିଳାମାନେ ଅଛନ୍ତି।
କଣ
ଆହୁରି ଆହୁରି ବିପଜ୍ଜନକ।
ପୁରା ଆଉ ବିପର୍ଯ୍ୟୟ ମେଣ୍ଟାଲି ପୁରା ସେଇଟା ବହୁତ ଅବସ୍ଥା ଖରାପ ତାଙ୍କର, ଟ୍ରିଟମେଣ୍ଟ ବି ହୁଏ, ଖାଇବା ପିଇବାକୁ ବି ଦିଅନ୍ତି, କିନ୍ତୁ ସେଇଟା ନିର୍ଭର କରେ, ସେଇଟା ଡକ୍ଟର କହିବେ ଯେ ଆଙ୍କୁ ଆମେ ଗୋଟେ ସଂସ୍ଥାରେ ରଖିକି ଟ୍ରିଟମେଣ୍ଟ ଦବା ନା ଗୋଟେ ପରିବାରରେ ରଖିକି।
ମେଣ୍ଟାଲି? ହଁ, ଆଚ୍ଛା,
ନାଇଁ ଶୁଣନ୍ତୁ, ପରିବାର ଯଦି ରଖିକି ଟ୍ରିଟମେଣ୍ଟ କରିପାରିବେ ସେଇଟା ବେଷ୍ଟ,
ବେଷ୍ଟ, ସବୁ ବାଇ ଫାର ଦି ବେଷ୍ଟ।
ବେଷ୍ଟ। କିନ୍ତୁ ଏଇଠି ଦେଖନ୍ତୁ, ପରିବାର ସେମିତି ସାମର୍ଥ୍ୟ, ସେମିତି ସୁଯୋଗ,
କିନ୍ତୁ
ଲୋକ ସଂଖ୍ୟା ବି ନାହିଁ।
ସେମିତି ବି ହବା ଆବଶ୍ୟକ।
ନାଇଁ ସେଇଟା ସେମାନେ କହିବେ।
ହଁ,
ସେମାନେ ଯଦି ଦାୟିତ୍ୱ ନେଇକିନା ଔଷଧଟା ଦବା ଦରକାର, ସେ ରହିବେ। ଆମେ 2 ଦିନ ଔଷଧ ଦେଇଥିବା, ତାପରେ ସେ କୁଆଡେ ପୁଣି ପଳେଇବ, ଲାଭ କିଛି ହବନି।
ପଳେଇବ ତାହେଲେ ତ ସେ ଟ୍ରିଟମେଣ୍ଟ ଲାଭ ହବନି।
ନାଇଁ, ଅଜୟ ବାବୁ କୁହନ୍ତୁ ତାଙ୍କର କଣ ମତାମତ ସେଇଟା କହୁନ।
ସମ୍ପୂର୍ଣ୍ଣ ମୋ ଉପରେ ଦାୟିତ୍ୱଟା ମାଗନ୍ତୁ।
ହଁ, ସେ କହୁଛି ସମ୍ପୂର୍ଣ୍ଣ
ସମ୍ପୂର୍ଣ୍ଣ ନୁହେଁ,
ଆମେ ସବୁ ଆମ ଅର୍ଗାନାଇଜେସନ ଦାୟିତ୍ୱ ନବ, ହେଲା।
ତାଙ୍କ ବାପା ମାଙ୍କୁ ମଧ୍ୟ କୁହାହବ।
ବାପା ମା ମଧ୍ୟ ଏଠି ଅଛନ୍ତି, ସିଏ ମଧ୍ୟ ଦାଦା ଖୁଡି ଦାୟିତ୍ୱ ନେବେ, ହେଲା। ତାପରେ ତମେ ନବ କି?
ହଁ, ଦାୟିତ୍ୱ ନେଲେ
ନା, ସମସ୍ତେ ଯଦି
ଆପଣ ଔଷଧ ଦିଆଯିବ, କେବଳ ଔଷଧ ଦେବେ, ଏଠି ଜଗିକି ଦବାକୁ ପଡିବ।
ସବୁଦିନ
ସବୁଦିନ ଔଷଧ ଦେବ, ସେ ତ ଘରେ ରହିବ ନା।
ବଟ୍ ଇଏ ରହିପାରିବେନି, ଡେଲି ୱେଜେସ୍।
ସେଇଟା ଆମେ ଟ୍ରିଟମେଣ୍ଟକୁ ଦବା, ଟ୍ରିଟମେଣ୍ଟ ପରେ ଆମେ ଯଦି ଘରେ ରହିବ କି ନାଇଁ ହସ୍ପିଟାଲ ନାଇଁ
କିଛି କୋର୍ସ ଅଫ ଟ୍ରିଟମେଣ୍ଟ ଚାଲୁ କିଛି ଦିନ ଆଗ,
ବାସ୍।
ନା, ଅଜୟ ବାବୁ, ସେ କିଛି ଦିନ ଆପଣଙ୍କ ଘରେ ରହୁ, ଝିଅର ବାପା ବି ଆସିକି ଦେଖିବେ, ଦାଦା ଖୁଡି ବି ଦେଖିବେ,
ହଠାତ୍ ନ ହେଲେ କେମିତି ହବ? ମେଡିସିନ ଖାଉ,
ଆମେମାନେ ବି ଦେଖିବୁ ଯାଇକି, ଆମେ ବି ଦେଖିବୁ।
ସଂଗଠନର ମ୍ୟାଡାମ ଆସିଛନ୍ତି, ସମସ୍ତେ ଆସିଛନ୍ତି, ସେ ମଝିରେ ମଝିରେ ଯାଇକି ଯିବେ, ସାର୍ ଔଷଧ ଦେବେ, ଔଷଧ ଖାଉଥିବେ, ତାଙ୍କୁ କାଉନସିଲିଂ ପାଇଁ ନଉଥିବେ, ସମସ୍ତେ ମିଶିକି କରିବେ।
ସାର୍, ଆପଣ ସାର୍ମାନେ ଯଦି ସାହାଯ୍ୟ କରିବେ ତାହେଲେ ମୁଁ ରାଜି।
ଏମିତି ଏକା ଆପଣଙ୍କୁ ଏକା ପାରିବେନି।
ସାର୍ ମାନେ ସାହାଯ୍ୟ ନିଶ୍ଚୟ କରିବେ।
ସ୍ପିକର ଦେଇଦିଅ, ସ୍ପିକର ଦେଇଦିଅ।
ସାର୍ମାନେ ଯଦି ସାହାଯ୍ୟ କରିବେ ତାହେଲେ ମୁଁ ରାଜି।
ହଁ, ସେ ପରେ କରାଯିବ।
ସେ ଲୋକ ବହୁତ ଭଲ ମଣିଷ ଭଳି ଲାଗୁଛନ୍ତି, ସେ ଦାୟିତ୍ୱ ନେବେ।
ମୂଳରୁ ଦେଖି ଜାଣୁଛନ୍ତି ତାଙ୍କୁ ସାର୍।
ନିଜ ନିଜେ ଚାପରେ ଉଠେଇ ପାରୁନାହାନ୍ତି, ତେଣୁ ଅତିଷ୍ଠ ହେଇ ପଡୁଛନ୍ତି। ଆମେ ଶୋଟିକୁ ସାରିବା, ୱାଇଣ୍ଡ ଅପ୍ କରିବା। ଆପଣ ବିପଦ କୁହନ୍ତୁ ମ୍ୟାଡାମ, କହିବେ, କୁହନ୍ତୁ।
ସାର୍, ମୁଁ ଗୋଟେ କଥା କହିବାକୁ ଚାହୁଁଛି ସାର୍। ମୁଁ ଯେତେବେଳେ ଡକେଇଲି ତାଙ୍କର, ଅଜୟ ବାବୁ ଯେତେବେଳେ ଆସିଲେ ସେଠିକି, ସେଠି ଆସିଲା ପରେ ମାନେ ସିଏ ସାଇକେଲରେ ଆସିଥିଲେ, ତାଙ୍କୁ ମାନେ ସାଇକେଲ ଚଲେଇକି ଆସିଥିଲେ ତାଙ୍କ ସ୍ତ୍ରୀଙ୍କୁ ନବା ଲାଗି। ମାନେ ଯେତେବେଳେ ନେଇକି ବି ଗଲେ ତାଙ୍କ ଘରକୁ, ସେ ସାଇକେଲରେ ବି ବସେଇକି ନେଇକି ଗଲେ
ଆଚ୍ଛା,
ଆଚ୍ଛା, ସେ ଡେଇଁ ପଡିନାହାନ୍ତି?
ତାଙ୍କୁ। ତାଙ୍କ ପଛେ ପଛେ ଆମେ ବି ଗଲୁ ତାଙ୍କ ଘର ମାନେ ପାଖକୁ।
ସେ ହସୁଛି ମାଲା।
ହେଲା।
ଏଇ କାର୍ଯ୍ୟକ୍ରମରେ ମାନେ ସବୁ ଯେତେବେଳେ ସ୍ୱାମୀ ସ୍ତ୍ରୀ ଏବଂ ଫ୍ୟାମିଲି କାଉନସିଲିଂ ସେଣ୍ଟରରେ ଏତେ ଧୈର୍ଯ୍ୟ ମାନେ ଗୋଟେ ସ୍ୱାମୀଙ୍କର ଥିବ, ଏଇଟା ଗୋଟେ ସମସ୍ତଙ୍କୁ ଜାଣିବା ଦରକାର, ଶିଖିବା ଦରକାର।
ବାহ,
ଯଦି ତାଙ୍କୁ ସ୍ତ୍ରୀ ଯଦି ରୋଗରେ ପଡିଯାଆନ୍ତି, ତଥାପି ସେ ଆଗକୁ ଆସିଛନ୍ତି, ସେ ଜାଣିଛନ୍ତି ସେ ବାହାରେ ବୁଲିଲେ, କାହା ସାଥିରେ ରହିଲେ, କିଛି ନ କରିକି ବି ସେ ଆଗକୁ ଆସିଛନ୍ତି, ସ୍ତ୍ରୀକୁ ଠିକ କରିବେ ଏବଂ ସମସ୍ତଙ୍କୁ ସାହାଯ୍ୟ ଚାହୁଁଛନ୍ତି। ତ ଆମେ ନିଶ୍ଚିତ ଆଶା କରିବୁ ସେ ମାନେ ଆଉ ଟିକେ ଧୈର୍ଯ୍ୟ। ଆପଣଙ୍କୁ ମୁଁ ଜାଣିଛି, ଆମେ ତ ସେ ମାନେ ବର୍ଣ୍ଣନ ବି କରିପାରିବୁନି ଯେ ଆପଣ କେତେ ଆପଣ ଧୈର୍ଯ୍ୟ ସହ ଏଇ କାମଟା କରିଛନ୍ତି, କିନ୍ତୁ ଭବିଷ୍ୟତରେ ଆଉ ଧୈର୍ଯ୍ୟର ଆବଶ୍ୟକତା ପଡିବ, ଯୋଉଥିପାଇଁ ଆପଣ ତାଙ୍କୁ ଶକ୍ତି ଦିଅନ୍ତୁ।
ଭଗବାନ ଆପଣଙ୍କୁ ଶକ୍ତି ଦିଅନ୍ତୁ। ସାର୍ ଆପଣ କୁହନ୍ତୁ।
ମୁଁ ତ ମ୍ୟାଡ଼ାମ ତ କହିଲେଣି, ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ବର୍ତ୍ତମାନ ସେମାନେ ରାଜି ହେଇଗଲେଣି, ସ୍ୱାମୀ ତ ରାଜି ଅଛନ୍ତି ନେଇକି ଯିବା ପାଇଁ। ସେ ରେସ୍ପନ୍ସିବିଲିଟି ନେବେ, ଅଣ୍ଡରଟେକିଂ କରୁଛନ୍ତି। କିଛି ଦିନ ଯାଉ, ଗଡ଼ି ଚାଲୁ, ଡାକ୍ତର ତ କହୁଛନ୍ତି ଟ୍ରିଟମେଣ୍ଟ କରିବେ, ସାହାଯ୍ୟ କରିବେ, ସେମାନେ ଦେଖିବେ, ତାପରେ ଦେଖିବା କ'ଣ ହେଉଛି। ଆଉ ତ ସବୁ ଉପରେ ତ ଭଲେଣ୍ଟିୟର ଅର୍ଗାନାଇଜେସନ ଯେଉଁମାନେ ଟ୍ରାକ୍ ଡାଉନ୍ କରିଥିଲେ।
ଆପଣ କୁହନ୍ତୁ, ଦିଲ୍ଲୀ ନାରୀ ହେଲିପାରି
ନାଇଁ, ଆମର ବି ଦାୟିତ୍ୱ ଅଛି କିଛି ନେବା ପାଇଁ, ନିଶ୍ଚିନ୍ତ ନେବୁ।
ନେବେ?
ଆପଣ ସହଯୋଗ ମିଳିଲେ ଆମେ ନିଶ୍ଚିନ୍ତ ନେବୁ।
ଏତେ ଲୋକଙ୍କ ଆଗରେ କମିଟ୍ କଲେ ଆମେ ଆଶା ଯେହେତୁ ନିଶ୍ଚୟ ନିଜ ତାଙ୍କ ଦାୟିତ୍ୱ ସେ
ଭଲ, ଭେରି ଗୁଡ୍।
ଆପଣ ମୋ ବଡ଼ ଭାଇ ନେଇପାରିବେନି।
ନେବେ। ହଉ, ଆପଣ ନେବେ।
ଆଉ ଇଏ ହେଉଛନ୍ତି ଆଦର୍ଶ ଆଜିକା ସମାଜରେ। ଇଏ ମଧ୍ୟ ଗୋଟେ ଦର୍ପଣ ହେଇକି ରହିବ ସମାଜରେ। ସବୁ ଜାଣିକି ମଧ୍ୟ ସିଏ ତାଙ୍କୁ ଆଜି ନିଜର କରିବାକୁ ବସିଲେଣି।
ବଡ଼ପଣ।
ଆଠୁ ବଡ଼ପଣ ଆଉ କିଛି ନାହିଁ।
ଯିଏ ବି ଏଇ ଏପିସୋଡଟି ଦେଖିବେ ତାଙ୍କୁ ମୋର ଏତିକି ଅନୁରୋଧ, ଯାହା ମାଲା ସହିତ ହେଇଛି, ଅଜୟ ବାବୁଙ୍କ ସହିତ ହେଇଛି, ତାର ସମାଧାନ ବାଟ ଖୋଜା ହେଇଗଲା। ତେଣୁ ଯାହା ଅନ୍ୟମାନଙ୍କ ସହିତ ଯଦି ହେଇଛି ତାହେଲେ ନିହାତି ଭାବରେ ସ୍ତ୍ରୀକି ପଦାରେ ନ ଛାଡ଼ିକି, ବାହାଘର ପୂର୍ବରୁ ଯଦି ଥିଲା ଜାଣି ନ ପାରିଥିଲେ, ବାହାଘର ପରେ ଘଟିଲା, ତାମାନେ ତାଙ୍କ ଘରେ ମିଛ କହିଛନ୍ତି ବୋଲି ତାକୁ ଆମେ ବାହାର କରିଦେବା କାହିଁ, ସେଇଟା ଠିକ୍ ନୁହେଁ। ତେଣୁ ତାର ସମାଧାନ ବାଟ ନେବା ଏବଂ ସମସ୍ତେ ସଚେତନ ହେବା। ଗଭର୍ଣ୍ଣମେଣ୍ଟ ଏତେ କିଛି ଫାସିଲିଟିଜ ରଖିଛି, ତେଣୁ ସମସ୍ତେ ଏ ବିଷୟରେ ସଚେତନ ହୁଅନ୍ତୁ ଆଉ ନିଜ ସ୍ତ୍ରୀକି ନିଜ ଘରେ ରଖିକି ଖୁସିରେ ସଂସାର ଗଢ଼ନ୍ତୁ।
ଅଜୟ ବାବୁ ଆଉ କଣ ଟିକେ କହିବେ? କଣ ଇଚ୍ଛା ହଉଛି କୁହନ୍ତୁ।
ନା, ମୋର ଆଉ ଇଚ୍ଛା କ'ଣ, ମୋର ଏଇ ଶେଷ କଥା ଯେ ସାର୍ ମାନେ କିଛି ସାହାଯ୍ୟ କରିବେ, ମୁଁ ଉପରକୁ ଉଠିବି।
ବାহ,
ନିଶ୍ଚୟ। ଆକ୍ଚୁଆଲି ଆଜି ଗୋଟେ ବହୁତ ଭଲ ଏପିସୋଡ। ମାନସିକ ରୋଗ ପ୍ରତି ଲୋକମାନଙ୍କ ଭିତରେ ଷ୍ଟିଗ୍ମା, ଡର। ତେଣୁକରି ମାନସିକ ରୋଗ ଯେପରି ଅନ୍ୟ ଏକ ରୋଗ, ଡାଇବେଟିସ୍, ବ୍ଲଡ ପ୍ରେସର ଯେମିତି ରୋଗ, ମାନସିକ ସମସ୍ୟା ବି ସେହିପରି ଏକ ସମସ୍ୟା। ତେଣୁ ତାକୁ ଯେତେ ଶୀଘ୍ର ଚିକିତ୍ସା କରିବା ସେତେ ଶୀଘ୍ର ଭଲ ହବ। ଆପଣ ଲାଜ କରିକି ଲୁଚିବେ, ଡାକ୍ତରଙ୍କ ପାଖକୁ ଦେଖେଇବେନି କିମ୍ବା ଠିକ ଭାବେ ରୋଗଟିକୁ ଔଷଧ ଦେବା ସହିତ ଆମେ ଯେତେ ପରିବାରର ସ୍ନେହ ଶ୍ରଦ୍ଧା ଦେବେ, ଅନ୍ୟମାନେ ଯେତେ ସାହାଯ୍ୟ କରିବେ, ସେତେ ରୋଗଟି ସେତେ ଭଲ ହବ।
ଏତେ କଥା ଶୁଣିଲେ ସଚେତନ ନିଶ୍ଚୟ ମୁଁ ଏବଂ ଆପଣମାନେ ନିଶ୍ଚୟ ହେଇଛୁ ଏବଂ ଏ ଶୋଟି ଆପଣମାନଙ୍କର କିଛି କାମରେ ଲାଗିବ ବୋଲି ଆମେ ଆଶା ବାନ୍ଧିଛୁ। ଶେଷରେ ମୁଁ କେବଳ ଏତିକି ଚେଷ୍ଟା କରିବି, ଆମେ ସମସ୍ତେ ମିଶି ହୁଏତ ଚେଷ୍ଟା କରିବୁ ଯେ ମାଲା ଆଜି ଟିକେ ଆଉ ଟିକେ ହସିବେ। ମାଲା ଆମ ସମସ୍ତଙ୍କୁ ଏଇ ହସିଲେ ଆଉ ଆମର କଣ ଦୁଃଖ ରହିଲା।
ବହୁତ ସୁନ୍ଦର ଝିଅଟା।
ଯାହା ହଉ ସେ କହିନାହାନ୍ତି, କିନ୍ତୁ ଆମେ ଶୁଣିଛୁ।
ମାଲା କୁହ, ଆଶାର ଆଲୋକ।
ଯାହା ହଉ କଥାରେ ହସିଲେ ଏବଂ ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ ଠାକୁରଙ୍କୁ ସେ ଶୀଘ୍ର ଭଲ ହେଇଯାଆନ୍ତୁ ଆଉ ଅଜୟ ବାବୁଙ୍କୁ ଯଥେଷ୍ଟ ଶକ୍ତି ଭଗବାନ ଦିଅନ୍ତୁ। ଧନ୍ୟବାଦ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ପତ୍ନୀ ଯଦି ଅଭିମାନ କରନ୍ତି ତେବେ କେଉଁ ଉପାୟରେ ସ୍ୱାମୀ ତାଙ୍କ ମାନଭଞ୍ଜନ କରିପାରିବେ? ଅପସନ୍ 1, ପତ୍ନୀଙ୍କୁ ବାହାରକୁ ଖାଇବାକୁ ନେବେ। ଅପସନ୍ 2, ପତ୍ନୀଙ୍କୁ କୌଣସି ଗିଫ୍ଟ ଦେବେ। ଅପସନ୍ 3, ସମସ୍ତଙ୍କ ଆଗରେ ପତ୍ନୀଙ୍କ ପ୍ରଶଂସା କରିବେ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର 1, 2 କିମ୍ବା 3 ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaaloko@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।